ହରି ଓମ୍ ତତ୍ସତ୍। ଶ୍ରୀମତେ ରାମଚନ୍ଦ୍ରାୟ ନମଃ। ଓಂ ପରମହଂସାସ୍ୱାଦିତଚରଣକମଲଚିନ୍ମକରନ୍ଦାୟ ଭକ୍ତଜନମାନସନିବାସାୟ ଶ୍ରୀରାମଚନ୍ଦ୍ରାୟ ନମଃ। ବାଗୀଶାୟସ୍ୟ ବଦନେ ଲକ୍ଷ୍ମୀର୍ୟସ୍ୟ ଚ ବକ୍ଷସି ଯସ୍ୟାସ୍ତି ହୃଦୟେ ସମ୍ବିତ୍ तं ନୃସିଂହମହं ଭଜେ। ବିଶ୍ୱସର୍ଗବିସର୍ଗାଦି ନବଲକ୍ଷଣଲକ୍ଷିतं ଶ୍ରୀକୃଷ୍ଣାଖ୍ୟं ପରं ଧାମं ଜଗଦ୍ଧାମ ନମାମି ତତ୍। ପ୍ରହ୍ଲାଦ ନାରଦ ପରାଶର ପୁଣ୍ଡରୀକ ବ୍ୟାସାମ୍ବରୀଶ ଶୁକଶୌନକ ଭୀଷ୍ମଦାଲ୍ଭ୍ୟं ରୁକ୍ମାଙ୍ଗଦାର୍ଜୁନ ବଶିଷ୍ଠ ବିଭୀଷଣାଦୀନ୍ ପୁଣ୍ୟାନିମାନ୍ ପରମଭାଗବତାନ୍ ନମାମି। ସ୍ୱୟମ୍ଭୂ ନାରଦः ଶମ୍ଭୁ କୁମାରୋ କପିଲୋ ମନୁ ପ୍ରହ୍ଲାଦୋ ଜନକୋ ଭୀଷ୍ମ ବଳିର୍ବୈୟାସକିର୍ବୟं ଦ୍ୱାଦଶୈତେ ବିଜାନୀମो ଧର୍ମଂ ଭାଗବତଂ ଭଟା ଗୁହ୍ୟं ବିଶୁଦ୍ଧं ଦୁର୍ବୋଧं यज्ञात्वामृतमश्नुते। ध्याये नित्यं महेशं रजतगिरिनिभं चारुचन्द्रावतंसं रत्नाकल्पज्वलाङ्गं परशुमृगवरं भीतिहस्तं प्रसन्नं पद्मासीनं समंस्तास्तुतममरगणै व्याघ्राकृतिवसन्नं विश्वाद्यं विश्ववन्द्यं निखिलभयहरं पञ्चवक्त्रं त्रिनेत्रम्। नमः शिवाय सन्ताय कारणत्रयहेतवे निवेदयामि चात्मानं त्वं गति परमेश्वरः। साम्ब सदाशिवाय नमः। श्रीसीतानाथसमारम्भं श्रीरामानन्दार्यमध्यमम् अस्मदाचार्यपर्यन्तं वन्दे श्रीगुरुपरम्पराम्। श्री शिवाय नमस्तुभ्यं। श्रीराम जय राम जय जय राम, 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 श्रीराम जय राम जय जय राम। बोल भक्तवत्सल भगवान की जय। ଭଗବାନ ସଦାଶିବଙ୍କର, ମହାଦେବଙ୍କର ମହତି କୃପା ଅନୁକମ୍ପାରୁ ଆଜି ଆମେ ଶିବ ମହାପୁରାଣ କଥାର ତୃତୀୟ ଦିବସର କଥାରେ ପ୍ରବେଶ କରିବା। ଏହି ଦିବ୍ୟ ରୁଦ୍ର ନବରାତ୍ରି ଅବସରରେ ଭଗବାନ ଶିବଙ୍କର ଗୁଣାନୁବାଦ କରିବାର ସୌଭାଗ୍ୟ ଆମକୁ ପ୍ରାପ୍ତ ହୋଇଛି। ଇଏ ଅତ୍ୟନ୍ତ କୃପାର ଏବଂ ସୌଭାଗ୍ୟର ବିଷୟ। ଆଜି ଆମେ ଭଗବାନ ଶିବଙ୍କର ଏଇ ଶିବ ମହାପୁରାଣ ରୁଦ୍ର ସଂହିତାର ପାର୍ବତୀ ଖଣ୍ଡରୁ କଥା ପ୍ରାରମ୍ଭ କରିବା। ଏଥିରେ ବର୍ଣ୍ଣନା କରାହେଇଛି, ପିତୃଗଣମାନେ ତାଙ୍କର କନ୍ୟା ମେନାଙ୍କୁ ହିମାଳୟଙ୍କ ସହିତ ବିବାହ କରାଇଥିଲେ। ଦେବତାମାନେ ଯାଇକି ପ୍ରାର୍ଥନା କଲେ ପିତୃଗଣଙ୍କୁ ଯେ ଆପଣ ଆପଣଙ୍କର କନ୍ୟା ହିମାଳୟଙ୍କୁ ପ୍ରଦାନ କରନ୍ତୁ, ପର୍ବତରାଜଙ୍କୁ ପ୍ରଦାନ କରନ୍ତୁ। ସେଠୁ ପିତୃଗଣମାନେ ତାଙ୍କର କନ୍ୟା ମେନାଙ୍କୁ ହିମାଳୟଙ୍କ ସହିତ ବିବାହ କରାଇଲେ। ବ୍ରହ୍ମାଙ୍କର ପୁତ୍ର ଦକ୍ଷ ପ୍ରଜାପତିଙ୍କର 60 ଜଣ କନ୍ୟା ଥିଲେ। ତାଙ୍କ ଭିତରୁ ଜଣେ କନ୍ୟା ସ୍ୱଧା, ସେ ପିତୃଗଣଙ୍କ ସହିତ ବିବାହ କରିଥିଲେ। ତାଙ୍କର 3 ଜଣ ପୁତ୍ରୀ ଥିଲେ। ଏମାନଙ୍କର ମନରୁ ଜନ୍ମ ହୋଇଥିବାରୁ ଏମାନଙ୍କୁ ମାନସ ପୁତ୍ରୀ ବୋଲି କୁହାହେଉଥିଲା। ଏଇ ମାନସ ପୁତ୍ରୀମାନେ ଦିନେ ଶ୍ୱେତ ଦ୍ୱୀପରେ ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରିବା ପାଇଁ ଗଲେ। ସେତେବେଳେ ସେମାନେ ସେଠି ଗଲେ, ଭଗବାନ ବିଷ୍ଣୁଙ୍କ ଦର୍ଶନ ପାଇଲେନି। ତେଣୁ କିଛି ସମୟ ସେମାନେ ଅପେକ୍ଷା କଲେ। ସେହି ସମୟରେ ସନତ କୁମାର ମହର୍ଷି ଆସିକି ସେଠି ପହଞ୍ଚିଲେ। ସନତ କୁମାର ମହର୍ଷିଙ୍କୁ ଦେଖିକି ସେମାନେ ନିଜ ସ୍ଥାନରେ ବସିକି ରହିଲେ। ନିଜ ପୂଜ୍ୟଜନଙ୍କର ଦର୍ଶନ କରିବା ପରେ ନିଜ ସ୍ଥାନରେ ବସିକି ରହିବା ଏକ ଅପରାଧ। ଏଥିରେ ସନତ କୁମାର 3 ଜଣ ଯାକଙ୍କୁ ଅଭିଶାପ ପ୍ରଦାନ କଲେ। ପରେ ପୁଣି 3 ଜଣ ଯେତେବେଳେ ସ୍ତୁତି କଲେ ଯେ ଆମକୁ ଆପଣ କୃପା କରନ୍ତୁ, ସେହି ସମୟରେ ସନତ କୁମାର ତାଙ୍କୁ କହିଲେ, ଆମେ ଯେଉଁ ଅଭିଶାପ ତୁମକୁ ଦେଇଛୁ ମର୍ତ୍ତ୍ୟ ଲୋକରେ ଜନ୍ମ ହେବା ପାଇଁ, ଏ ଅଭିଶାପ ତୁମ ପାଇଁ ବରଦାନ ସିଦ୍ଧ ହେବ। ମହତ୍ ପୁରୁଷମାନଙ୍କ ଦ୍ୱାରା ଦିଆଯାଇଥିବା ଅଭିଶାପ ମଧ୍ୟ ବରଦାନ ହିଁ ସିଦ୍ଧ ହୁଏ, କେବେ ଅଭିଶାପ ସିଦ୍ଧ ହୁଏନି। ଏଇ 3 ଜଣ ପରବର୍ତ୍ତୀ ସମୟରେ ସନତ କୁମାର ତାଙ୍କୁ କହିଲେ, ଜ୍ୟେଷ୍ଠ କନ୍ୟା ମେନା ତୁମେ ହିମାଳୟଙ୍କର ମାନେ ପତ୍ନୀ ହେବ ଏବଂ ତୁମ ଗୃହରେ ଭଗବତୀ ଜଗଦମ୍ବା ନିଜେ ପାର୍ବତୀ ରୂପରେ ଜନ୍ମ ହେବେ। ମଧ୍ୟମ କନ୍ୟା, ତାଙ୍କ ନାଁ ହେଲା ଧନ୍ୟା, ତାଙ୍କୁ ବରଦାନ ଦେଲେ ତୁମେ ରାଜା ଜନକଙ୍କର ପତ୍ନୀ ହେବ ଏବଂ ତୁମ କନ୍ୟା ରୂପରେ ଭଗବତୀ ଜାନକୀ ସୀତା ନିଜେ ପ୍ରକଟ ହେବେ। ଆଉ ତୃତୀୟ ଯେଉଁ କନ୍ୟା, ତାଙ୍କ ନାଁ ଥିଲା କଳାବତୀ, ତାଙ୍କୁ ବରଦାନ ଦେଲେ ତୁମେ ବୃଷଭାନୁଙ୍କର ପତ୍ନୀ ହେବ ଏବଂ ତୁମ ଗୃହରେ ଭଗବତୀ ନିଜେ ରାଧାରାଣୀଙ୍କ ରୂପରେ ପ୍ରକଟ ହେବେ। ତେଣୁ ତିନି ଜଣ ଯାକଙ୍କର କେତେ ସୌଭାଗ୍ୟ। ସନତ କୁମାରଙ୍କର ଅଭିଶାପ ତାଙ୍କ ପାଇଁ ବରଦାନ ସିଦ୍ଧ ହେଲା। ଜଣଙ୍କର କନ୍ୟା ହେଲେ ଜଗଦମ୍ବା ପାର୍ବତୀ, ଆଉ ଜଣଙ୍କର କନ୍ୟା ହେଲେ ଭଗବତୀ ଜାନକୀ, ଆଉ ଜଣଙ୍କର କନ୍ୟା ହେଲେ ଭଗବତୀ ରାଧାରାଣୀ। ତେଣୁ ଏମାନଙ୍କର ଅତ୍ୟନ୍ତ ସୌଭାଗ୍ୟ। ଭଗବତୀ ପାର୍ବତୀ ଭଗବାନ ଶିବଙ୍କୁ ପ୍ରାପ୍ତ ହେବେ, ଭଗବତୀ ଜାନକୀ ଭଗବାନ ରାମଚନ୍ଦ୍ରଙ୍କୁ ପ୍ରାପ୍ତ ହେବେ ଏବଂ ଭଗବତୀ ରାଧାରାଣୀ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାପ୍ତ ହେବେ। ଏଠି ତିନି ଜଣ ଯାକଙ୍କର ପୁନଶ୍ଚ ଅଭେଦର ବିବେଚନ ହେଇଛି, ଶ୍ରୀ ଶିବ, ଶ୍ରୀରାମ ଏବଂ ଶ୍ରୀକୃଷ୍ଣ। ତାପରେ ବ୍ରହ୍ମା ନାରଦଙ୍କୁ କହିଲେ, ହେ ନାରଦ, ମେନାଙ୍କ ସହିତ ହିମାଳୟଙ୍କର ବିବାହ ହେବା ପରେ ସବୁ ଦେବତାମାନେ, ମୁନି ଋଷିଗଣ ଆସିକି ତାଙ୍କ ପାଖରେ ପ୍ରାର୍ଥନା କଲେ। ତାଙ୍କୁ ଜଣେଇଲେ ଯେ ଦକ୍ଷ ଯଜ୍ଞରେ ଭଗବତୀ ଜଗଦମ୍ବା ପାର୍ବତୀ ନିଜର ଶରୀର ସତୀ ସ୍ୱରୂପରେ ଦାହ କରେଇ ସାରିଛନ୍ତି। ବର୍ତ୍ତମାନ ତାଙ୍କର ପୁନଶ୍ଚ ପ୍ରକଟ ହେବାର ସମୟ ଉପସ୍ଥିତ ହୋଇଛି। ଭଗବାନ ରୁଦ୍ରଙ୍କର ଲୀଳା ସଙ୍ଗିନୀ ରୂପରେ ପ୍ରକଟ ହେବାର ସମୟ ଉପସ୍ଥିତ। ତେଣୁ ସେମାନେ ପ୍ରାର୍ଥନା କଲେ ଯେ ଆପଣମାନେ ଭଗବତୀ ଜଗଦମ୍ବାଙ୍କ ଶରଣରେ ଯାଆନ୍ତୁ, ତାଙ୍କର ଉପାସନା କରନ୍ତୁ, ଯଦ୍ୱାରା ସିଏ ଆପଣଙ୍କର କନ୍ୟା ହେଇକି ଜନ୍ମ ହେବେ, କନ୍ୟା ହେଇକି ପ୍ରକଟ ହେବେ। ଏମିତି ସ୍ତୁତି କରିବା ଦ୍ୱାରା ଦେବଗଣ ଭଗବତୀ ଦୁର୍ଗା ତାଙ୍କ ସମ୍ମୁଖରେ ପ୍ରକଟ ହେଲେ। ଦେବତାମାନେ ନିବେଦନ କଲେ ଯେ ହେ ଭଗବତୀ ଜଗଦମ୍ବା, ଆପଣ ପୁନଶ୍ଚ ଏଇ ଭବ ତଳରେ ଅବତୀର୍ଣ୍ଣ ହୁଅନ୍ତୁ ଏବଂ ଦେବତାମାନଙ୍କର ମନୋରଥ ପୂର୍ଣ୍ଣ କରନ୍ତୁ ଏବଂ ଯେଉଁ ରୁଦ୍ର ଭଗବାନ ଆପଣଙ୍କ ବିୟୋଗରେ ଦୁଃଖୀ, ପ୍ରକୃତରେ ରୁଦ୍ରଙ୍କ ପାଖରୁ ଭଗବତୀଙ୍କର ବିୟୋଗ ହୁଏନି, ସେ ନିତ୍ୟ ପ୍ରାପ୍ତା। ତଥାପି ବ୍ୟବହାରିକ ଦୃଷ୍ଟିରୁ ଯେଉଁ ତାଙ୍କର ବିୟୋଗ ଘଟିଛି, ଏ ବିୟୋଗ ପୁନଶ୍ଚ ସଂଯୋଗରେ ପରିବର୍ତ୍ତିତ ହେବା ଉଚିତ, ତଦ୍ୱାରା ଯାଇକି ଦୁଃଖ ନଷ୍ଟ ହେବ। ସେଠୁ ଜଗଦମ୍ବା ସମସ୍ତଙ୍କୁ ସମ୍ବୋଧିତ କରିକି କହିଲେ, ହେ ଦେବତାମାନେ, ହେ ମୁନିଗଣ, ଆପଣମାନେ ନିଜ ନିଜ ସ୍ଥାନକୁ ଯାଆନ୍ତୁ। ମୁଁ ନିଶ୍ଚୟ ହିମାଳୟଙ୍କ ଘରେ ତାଙ୍କର ପୁତ୍ରୀ ରୂପରେ ପ୍ରକଟ ହେବି ଏବଂ ଭଗବାନ ରୁଦ୍ରଙ୍କର ପତ୍ନୀ ସ୍ୱରୂପ ଧାରଣ କରିବି। ତେଣୁ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଏପଟେ ପର୍ବତରାଜ ହିମାଳୟ ଆଉ ମେନା ଉଭୟ ଜଗଦମ୍ବାଙ୍କର ତପସ୍ୟା ଆରମ୍ଭ କଲେ। ଭଗବାନଙ୍କୁ ବା ଭଗବତୀଙ୍କୁ ଯେଉଁମାନେ ପୁତ୍ର ବା କନ୍ୟା ରୂପରେ ପ୍ରାପ୍ତ କରିବା ପାଇଁ ଚାହାନ୍ତି, ସେମାନେ ମହାନ ତପର ଆଚରଣ କରନ୍ତି। ଏ ତପସ୍ୟା ଦ୍ୱାରା ପ୍ରସନ୍ନ ହେଇକି ହିଁ ସେମାନେ ବରଦାନ ସ୍ୱରୂପ ପ୍ରକଟ ହୁଅନ୍ତି। ଇଏ ହେଉଛି ମୂଳ କଥା। ତେଣୁ ଏପଟେ ଗିରିରାଜ ହିମାଳୟ ଆଉ ମେନା ଯେତେବେଳେ ଭଗବତୀଙ୍କର ତପସ୍ୟା କରିବା ଆରମ୍ଭ କଲେ, ଭଗବତୀ ତାଙ୍କୁ ଦର୍ଶନ ପ୍ରଦାନ କଲେ। ଏମାନେ ତାଙ୍କୁ ସ୍ତୁତି କଲେ। ସ୍ତୁତି କଲା ପରେ ଭଗବତୀ ତାଙ୍କୁ ଆଶ୍ୱାସନା ଦେଲେ ଯେ ମୁଁ ନିଶ୍ଚୟ ତୁମ ଘରେ କନ୍ୟା ରୂପରେ ପ୍ରକଟ ହେବି, ଉତ୍ପନ୍ନ ହେବି। ଏମିତି କହିକି ଭଗବତୀ ଅଦୃଶ୍ୟ ହେଇଗଲେ। ହିମାଳୟ କନ୍ୟା ପ୍ରାପ୍ତି ପାଇଁ ତଥାପି ତପସ୍ୟା ପରେ ବି, ବରଦାନ ପ୍ରାପ୍ତି ପରେ ବି ନିରନ୍ତର ଭଗବତୀଙ୍କର ଉପାସନା ସେମିତି କରୁଥିଲେ। କିଛି ସମୟ ପରେ ଦିନେ ମେନାଙ୍କ ସମକ୍ଷରେ ଭଗବତୀ ନିଜର ସମ୍ପୂର୍ଣ୍ଣ ସ୍ୱରୂପରେ ପ୍ରକଟ ହେଲେ। ଇଏ ଅଜନ୍ମା, ଆଙ୍କର କୌଣସି ଜନ୍ମ ନାହିଁ। ଆପଣ ଶୁଣିବେ, ଯେତେବେଳେ ଶ୍ରୀକୃଷ୍ଣ ପ୍ରକଟ ହେଲେ କାରାଗାରରେ, ଚତୁର୍ଭୁଜ ବିଷ୍ଣୁ ରୂପରେ, ମହାବିଷ୍ଣୁ ରୂପରେ ପ୍ରକଟ ହେଲେ। ଭଗବାନ ରାମଚନ୍ଦ୍ର ମଧ୍ୟ ନିଜର ସମ୍ପୂର୍ଣ୍ଣ ସ୍ୱରୂପରେ ପ୍ରକଟ ହେଲେ। ତାପରେ ମାତା ତାଙ୍କୁ ପ୍ରାର୍ଥନା କରନ୍ତି ଯେ ଆପଣ ଜଗତ ପିତା ହେଇକି ଆସିଲେ ଆପଣଙ୍କୁ ଲାଳନ ପାଳନ କେମିତି କରାଯିବ? ସେଇଠୁ ସିଏ ପୁନଶ୍ଚ ବାତ୍ସଲ୍ୟ ଭାଜନ ହେଇକି ପୁତ୍ରୀ ବା ପୁତ୍ର ରୂପ ଧାରଣ କରିକି ଲୀଳା କରନ୍ତି। ଭଗବତୀ ଜଗଦମ୍ବା ମଧ୍ୟ ସେଇଭଳି କଲେ। ତାଙ୍କ ପ୍ରାର୍ଥନା କ୍ରମେ ଯେତେବେଳେ ମେନା ତାଙ୍କୁ ପ୍ରାର୍ଥନା କଲେ ଯେ ଆପଣ ପୁତ୍ରୀ ହେବା ପାଇଁ ମୋତେ ପ୍ରତିଶ୍ରୁତି ଦେଇକି ଆସିଥିଲେ, ହେ ଜଗନ୍ନାଥ, ଆପଣ ପୁତ୍ରୀ ସ୍ୱରୂପ ଧାରଣ କରନ୍ତୁ, ଯେମିତି ମୁଁ ଆପଣଙ୍କର ଏ ବାଲ୍ୟଲୀଳାର ଆନନ୍ଦ ପ୍ରାପ୍ତ ହେବି। ତାପରେ ଭଗବତୀଙ୍କୁ ପ୍ରାର୍ଥନା କରିବାରୁ ଭଗବତୀ ପ୍ରସନ୍ନ ହେଲେ ଏବଂ ପୁନଶ୍ଚ ଏକ ଛୋଟ କନ୍ୟା ଶିଶୁ ରୂପରେ ପ୍ରକଟ ହେଲେ। କିଛି ଦିନ ପରେ ଦିନେ ନାରଦ ଆସିକି ହିମାଳୟଙ୍କ ଘରେ ପହଞ୍ଚିଲେ। ସେହି ସମୟରେ ହିମାଳୟ ତାଙ୍କୁ ପ୍ରାର୍ଥନା କଲେ, ପୂଜା କଲେ, ଭଗବତୀ ପାର୍ବତୀଙ୍କୁ ଡାକିକି ବି ତାଙ୍କୁ ପ୍ରଣାମ କରାଇଲେ। ବ୍ୟବହାରିକ ଦୃଷ୍ଟିରୁ ଯେହେତୁ ଅବତାର ସ୍ୱରୂପରେ ସେ ପ୍ରକଟ ହେଇଛନ୍ତି, ତେଣୁ ନାରଦ ଜଣେ ଦେବର୍ଷି, ଏହି ଭାବରେ ତାଙ୍କୁ ସେ ପ୍ରଣାମ କରୁଛନ୍ତି। ପ୍ରକୃତରେ ଶକ୍ତି ତତ୍ତ୍ୱର ବିବେଚନ କଲେ ନାରଦ ତାଙ୍କର ପୁତ୍ର ସ୍ୱରୂପ ହେବେ, ଏଥିରେ ଟିକେ ବି ସନ୍ଦେହ ନାହିଁ। ସେହି ସମୟରେ ନାରଦଙ୍କୁ ନିବେଦନ କଲେ ହିମାଳୟ ଯେ ଆପଣ ମୋର କନ୍ୟାର ହସ୍ତରେଖା ଦେଖନ୍ତୁ, ତାଙ୍କର କ'ଣ ଗୁଣଦୋଷ ଅଛି ତାର ବର୍ଣ୍ଣନା କରନ୍ତୁ। ସେଠୁ ନାରଦ କହିଲେ, ଇଏ ଅତ୍ୟନ୍ତ ସୁନ୍ଦର ଗୁଣ ସମ୍ପନ୍ନା ହେବେ, ଆଙ୍କ ଭିତରେ ଅନେକ ଉତ୍ତମ ଗୁଣ ରହିବ। ତଥାପି ଆଙ୍କ ଭିତରେ ଗୋଟିଏ ଅବଗୁଣ ରହିଯିବ, କ'ଣ ନା ୟାଙ୍କର ଯେଉଁ ବିବାହ ହେବାର ଅଛି ସେ ଜଣେ ଯୋଗୀ ସହିତ ହେବ, ଯିଏକି ଦିଗମ୍ବର ରହୁଥିବେ, ନିର୍ଗୁଣ ନିଷ୍କାମ ହେଇଥିବେ, ତାଙ୍କର ବାପା ମା କେହି ନଥିବେ, ତାଙ୍କର ମାନ ସମ୍ମାନର କୌଣସି ଫରକ ତାଙ୍କ ଉପରେ ପଡ଼ୁନଥିବ, ଅମଙ୍ଗଳ ବେଶ ଧାରଣ କରୁଥିବେ। ନାରଦଙ୍କ କଥା ଶୁଣିକି ହିମାଳୟଙ୍କୁ ବହୁତ ଦୁଃଖ ହେଲା ମନରେ ଯେ ଏମିତି ପତି କାହିଁକି ୟାଙ୍କ ଭାଗ୍ୟରେ ଲେଖା ହେଇଛି। କିନ୍ତୁ ନାରଦ ତାଙ୍କୁ ଆଉ ଗୋଟେ ବିଷୟ ସ୍ପଷ୍ଟ କରିଦେଲେ ଯେ ଯେଉଁ ସବୁ ଅବଗୁଣ ଗୁଡ଼ାକ ଆପଣ ଶୁଣୁଛନ୍ତି, ଆପଣଙ୍କର ଯେଉଁ କନ୍ୟା ଯାହାଙ୍କୁ ବିବାହ କରିବେ ତାଙ୍କ ପାଖରେ ଦେଖାଯିବ, ଏଇ ଅବଗୁଣ ଗୁଡ଼ା ବି ଗୁଣ ରୂପରେ ଭଗବାନ ସଦାଶିବଙ୍କ ପାଖରେ ବିରାଜିତ। ତେଣୁ ଆପଣଙ୍କର କନ୍ୟାକୁ ଆପଣ ଭଗବାନ ସଦାଶିବଙ୍କ ସହିତ ବିବାହ କରନ୍ତୁ, ତାହେଲେ ଅବଗୁଣ ଗୁଡ଼ା ବି ଗୁଣରେ ପରିଣତ ହେଇଯିବ। କାରଣ ଭଗବାନ ଶିବ ହେଲେ କଲ୍ୟାଣମୟ, ସମ୍ପୂର୍ଣ୍ଣ ସୃଷ୍ଟିର କଲ୍ୟାଣ ତାଙ୍କ ଭିତରେ ନିହିତ ହେଇକି ରହିଛି, ସେ ପରମ ତତ୍ତ୍ୱ। ତେଣୁ ତାଙ୍କ ସହିତ ହିଁ ବିବାହ କରାଇବା ଉଚିତ। କିନ୍ତୁ ତା ପାଇଁ ପାର୍ବତୀଙ୍କୁ ତପସ୍ୟା କରିବା ପାଇଁ ପଡ଼ିବ। ଅତ୍ୟନ୍ତ କଠୋର ତପସାଧନ ପରେ ଭଗବାନ ଶିବ ପ୍ରସନ୍ନ ହେଇକି ତାଙ୍କୁ ନିଜ ପତ୍ନୀ ରୂପରେ ଗ୍ରହଣ କରିବେ। ଏକଥା କହିକି ନାରଦ ଆଗକୁ ବଢ଼ିଲେ। ତା ସହିତ ସେ ପୂର୍ବର ସେ ସତୀ ଉପାଖ୍ୟାନକୁ ମଧ୍ୟ ଆଉଥରେ ଶୁଣେଇଦେଲେ ଯେ ପୂର୍ବ ଜନ୍ମରେ ଇଏ ପାର୍ବତୀ ସତୀ ଥିଲେ, ସତୀ ସ୍ୱରୂପରେ ଭଗବାନ ଶିବଙ୍କର ଅଭିନ୍ନ ସ୍ୱରୂପ ପ୍ରାପ୍ତ ହେଇଥିଲେ। ଯେତେବେଳେ ଦକ୍ଷରାଜ ଦକ୍ଷ ପ୍ରଜାପତିଙ୍କ ଦ୍ୱାରା ଭଗବାନ ଶିବଙ୍କର ଅପମାନ କରାଗଲା, ସେହି ସମୟରେ ଏ ନିଜର ଶରୀରକୁ ଯୋଗାଗ୍ନିରେ ତ୍ୟାଗ କରିଦେଇଥିଲେ। ପୁନଶ୍ଚ ଇଏ ହିମାଳୟ ରାଜଙ୍କ ପୁତ୍ରୀ ରୂପରେ ଆଉଥରେ ପ୍ରକଟ ହେଇଛନ୍ତି, ଏଥିରେ ସଂଶୟ ନାହିଁ। ତେଣୁ ଯେତେବେଳେ ଏଇଭଳି ସମୟ ବିତିଗଲା, ମେନା ମଧ୍ୟ ହିମାଳୟଙ୍କୁ ପ୍ରାର୍ଥନା କଲେ ଯେ ଆପଣ ବର ଖୋଜନ୍ତୁ। ସେହି ସମୟରେ ପାର୍ବତୀ ତପସ୍ୟା କରିବା ପାଇଁ ଶିବଙ୍କୁ ବାହାରିଗଲେ ନାରଦଙ୍କ ପ୍ରେରଣାରେ। ତେଣୁ ନାରଦଙ୍କ ପ୍ରତି ପାର୍ବତୀଙ୍କର ଗୁରୁ ଭାବନା ଥିଲା। ଅନେକ ପୁରାଣରେ ଅନେକ ଜାଗାରେ ଏହି ପ୍ରସଙ୍ଗ ମଧ୍ୟ ବର୍ଣ୍ଣନା ଆସେ। ଯେତେବେଳେ ପୂର୍ବରୁ ଆମେ ଶୁଣିଥିଲୁ ନାରଦଙ୍କର ମୋହ ପ୍ରସଙ୍ଗ, ନାରଦଙ୍କୁ ମର୍କଟ ମୁଖ ପ୍ରାପ୍ତ ହୋଇଥିଲା। ସେ ପ୍ରସଙ୍ଗ ଯେତେବେଳେ ଶିବ ପାର୍ବତୀଙ୍କୁ ଶୁଣାଉଛନ୍ତି, ପାର୍ବତୀ ପଚାରୁଛନ୍ତି, ରାମଚରିତ ମାନସରେ ବି ପ୍ରସଙ୍ଗ ଆସେ, କା ଅପରାଧ ରମାପତି କିହ୍ନା, ମାନେ ଭଗବାନ କ'ଣ ଅପରାଧ କଲେ ଯେ ନାରଦ ତାଙ୍କୁ ଅଭିଶାପ ଦେଲେ। ନାରଦଙ୍କର ଦୋଷ ସେ ଦର୍ଶନ କରିନାହାନ୍ତି। ଭଗବାନ ଦୋଷ କରିପାରନ୍ତି, କିନ୍ତୁ ସଦ୍ଗୁରୁଦେବ ଭଗବାନଙ୍କ ଦେଇକି ଦୋଷ ହେବ ନାହିଁ। ଏତେ ଗୁରୁନିଷ୍ଠା ତାଙ୍କ ମନରେ ଥିଲା। ତେଣୁ ନାରଦଙ୍କ ବଚନକୁ ଅନୁସରଣ କରିକି ସେ ଭଗବାନ ଶିବଙ୍କର ଉପାସନା ଆରମ୍ଭ କଲେ। ତେଣୁ ଦିନେ ସେ ଉପାସନା ଆରମ୍ଭ କରିବା ପୂର୍ବର ଗୋଟେ ଘଟଣା, ତାଙ୍କ ମା ଯେତେବେଳେ ଚିନ୍ତା କରୁଛନ୍ତି ଏ କ'ଣ କରିବ, ସେହି ସମୟରେ ପାର୍ବତୀ ଉଠିକି କହୁଛନ୍ତି, ସ୍ୱପ୍ନରେ ମୋତେ ଜଣେ ବ୍ରାହ୍ମଣ ଦର୍ଶନ ଦେଲେ ଆଉ ଭଗବାନ ଶିବଙ୍କର ଉପାସନା କରିବା ପାଇଁ ସେ ଆଜ୍ଞା ମଧ୍ୟ ପ୍ରଦାନ କଲେ, ତପସ୍ୟାର ଆଜ୍ଞା ପ୍ରଦାନ କଲେ। ଏକଥା ଶୁଣିକି ଗିରିରାଜ ବହୁତ ପ୍ରସନ୍ନ ହେଲେ ହିମାଳୟ। ତାପରେ ହିମବାନ ନିଜ ପୁତ୍ରୀ ପାର୍ବତୀଙ୍କୁ ତପସ୍ୟା ପାଇଁ ପଠେଇଦେଲେ। ସେତେବେଳକୁ ତାଙ୍କର ବୟସ ବହୁତ କମ୍, ମାତ୍ର 8 ବର୍ଷ। ସେ ଯାଇକି ହିମାଳୟର ଗଙ୍ଗା ଅବତାର ନାମକ ଶିଖର ଯେଉଁ ଅଛି, ସେଇଠି ଭଗବାନ ଶିବଙ୍କର ତପସ୍ୟା କରିବାକୁ ଲାଗିଲେ, ଅତ୍ୟନ୍ତ ଉଚ୍ଚ ଶିଖରରେ। ଏପଟେ ହିମାଳୟ ଆସିକି ଭଗବାନ ଶିବଙ୍କୁ ପ୍ରାର୍ଥନା କଲେ, ହେ ଭଗବାନ ସଦାଶିବ, ଆପଣ ଅତ୍ୟନ୍ତ କଲ୍ୟାଣକାରୀ, ଆପଣ ମୋର କନ୍ୟାକୁ ନିଜର ପତ୍ନୀ ରୂପରେ ବରଣ କରନ୍ତୁ। ସେହି ସମୟରେ ଭଗବାନ ସଦାଶିବ କହିଲେ, ହେ ଶୈଳରାଜ, ହେ ହିମାଳୟ, ସ୍ତ୍ରୀମାନଙ୍କୁ ମାୟା ସ୍ୱରୂପ ବୋଲି କୁହାଯାଇଛି। ଇଏ ତପସ୍ୱୀମାନଙ୍କ ପାଇଁ, ଯୋଗୀମାନଙ୍କ ପାଇଁ ବିଘ୍ନକାରିଣୀ। ସର୍ବଦା ନୁହେଁ, ଯେଉଁମାନେ ଯୋଗୀ ଯୋଗ ମାର୍ଗର ମାନେ ଅନୁସରଣ କରନ୍ତି, ତାଙ୍କ ପାଇଁ ଏମାନେ ବିଘ୍ନକାରିଣୀ ବୋଲି ସିଦ୍ଧ ହୁଅନ୍ତି। ତାଙ୍କ ସଙ୍ଗ ଦ୍ୱାରା ବିଷୟ ବାସନାର କାମନା ମନ ଭିତରେ ଉତ୍ପନ୍ନ ହୁଏ। ପ୍ରକୃତରେ ଯେଉଁମାନେ ପୁରୁଷ ଶରୀରଧାରୀ ସାଧକ, ତାଙ୍କ ପାଇଁ ନାରୀ ଶରୀର ସଙ୍ଗ କରିବା, ଏକାନ୍ତରେ ସଙ୍ଗ କରିବା, ଇଏ ଅତ୍ୟନ୍ତ ବିପଥଗାମୀ ତାଙ୍କୁ କରେଇଦିଏ, କୁପଥଗାମୀ କରେଇଦିଏ। ସେମିତି ଯେଉଁମାନେ ନାରୀ ସାଧକ ଏକାନ୍ତରେ ପୁରୁଷ ଯେଉଁ ସାଧକଙ୍କ ସହିତ ସଙ୍ଗ କରିବା, ଇଏ ତାଙ୍କ ପାଇଁ ମଧ୍ୟ ତାଙ୍କୁ କୁପଥଗାମୀ କରେଇଦିଏ। ବିକାର ଅତ୍ୟନ୍ତ ପ୍ରବଳ। ତେଣୁ ଶାସ୍ତ୍ରର ମର୍ଯ୍ୟାଦାକୁ କଦାପି ଉଲ୍ଲଂଘନ କରିବା ଉଚିତ ନୁହେଁ। ଏ କଥାକୁ ସବୁବେଳେ ଧ୍ୟାନରେ ରଖିବା ଉଚିତ। ବଡ଼ ବଡ଼ ତପସ୍ୱୀମାନଙ୍କୁ ମଧ୍ୟ ଭଗବାନ ଶିବ କହୁଛନ୍ତି ସ୍ତ୍ରୀ ସଙ୍ଗ କରିବା ଉଚିତ ନୁହେଁ। ସେଠୁ ବ୍ରହ୍ମା କହିଲେ, ହେ ଭଗବାନ ଶିବ, ଆପଣ ତ ସ୍ପୃହା ରହିତ, ପୁଣି ଆପଣ ତ ତ୍ରିଗୁଣାତୀତ। ପ୍ରକୃତରେ ଆପଣ ସୃଷ୍ଟି, ସ୍ଥିତି, ସଂହାର ଆଦି କ୍ରିୟା କରିବା ପାଇଁ ଗୁଣମାନଙ୍କୁ ଧାରଣ କରନ୍ତି, କିନ୍ତୁ ଭଗବାନ ସଦାଶିବଙ୍କର ସ୍ୱରୂପ ହେଉଛି ନିଷ୍କଲ ନିଷ୍କଲଙ୍କ ବୋଲି କୁହାଯାଏ, ତ୍ରିଗୁଣାତୀତ ବୋଲି କୁହାଯାଏ। ସତ୍ୱ, ରଜ, ତମ ତିନିଟି ଯାକ ଗୁଣରୁ ଭଗବାନ ଶିବ ହେଉଛନ୍ତି ଉର୍ଦ୍ଧ୍ୱରେ। ଏତେ ଅଦ୍ଭୁତ ଶକ୍ତି ତାଙ୍କର, ଏତେ ଅଦ୍ଭୁତ ସ୍ୱରୂପ ତାଙ୍କର। ତେଣୁ ଆପଣ ଯେଉଁ ମହାତପସ୍ୟା କରୁଛନ୍ତି, ୟା ଦ୍ୱାରା କୌଣସି ବି କାରଣ ନେଇକି ବା କାରକ ନେଇକି ଆପଣଙ୍କ ତପସ୍ୟାରେ ବାଧାବିଘ୍ନ ଆସିପାରିବନି। ଆଉ ଭଗବତୀ ଶକ୍ତି ନିଜେ ହେଉଛନ୍ତି ଆଦ୍ୟା ପ୍ରକୃତି। ବିନା ପ୍ରକୃତିରେ ତ୍ରିବିଧ କ୍ରିୟାର ପରିଚାଳନା କିପରି ହେବ? ସୃଷ୍ଟି କ୍ରିୟା ପାଇଁ ବି ପ୍ରକୃତିର ଆବଶ୍ୟକତା, ପାଳନ କ୍ରିୟା ପାଇଁ ବି ପ୍ରକୃତିର ଆବଶ୍ୟକତା, ସଂହାର କ୍ରିୟା ପାଇଁ ବି ପ୍ରକୃତିର ଆବଶ୍ୟକତା ଅଛି। ତେଣୁ ଆପଣ ପାର୍ବତୀଙ୍କୁ ଗ୍ରହଣ କରନ୍ତୁ। ସେହି ସମୟରେ ଭଗବାନ ଶିବ ସ୍ୱୀକାର କଲେ ଯେ ମୁଁ ତାଙ୍କୁ ଗ୍ରହଣ କରିବି, କିନ୍ତୁ କ୍ରମଶଃ ବିଧିବତ ଭାବରେ ତାଙ୍କର ପରୀକ୍ଷା ନେବା ପରେ ହିଁ ମୁଁ ତାଙ୍କୁ ନିଜର ପତ୍ନୀ ରୂପରେ ଗ୍ରହଣ କରିବି, ତାଙ୍କ ସହିତ ବିଧିବତ ବିବାହ କରିବି। ସେଇଠୁ ପାର୍ବତୀ ଶିବଙ୍କ ସେବାରେ ତତ୍ପର ହେଇଗଲେ। ଭଗବାନ ଶିବ ବି ନିଜ ଧ୍ୟାନରେ ନିମଗ୍ନ ହେଇଗଲେ। ସେହି ସମୟରେ ତାରକାସୁର ନାମକ ଜଣେ ରାକ୍ଷସ, ସେ ଦେବତାମାନଙ୍କୁ ବହୁତ ପୀଡ଼ା ଦେଉଥିଲା। ସେ କାମ ଭାବନା ସୃଷ୍ଟି କରିବା ପାଇଁ ଭଗବତୀ କାଳୀ ଆଉ ଭଗବାନ ଶିବଙ୍କ ଭିତରେ କାମଦେବଙ୍କୁ ପ୍ରେରଣ କରିଥିଲା। କିନ୍ତୁ କାମଦେବଙ୍କ ଦ୍ୱାରା ଯିଏ ତ୍ରିଗୁଣାତୀତ, ତାଙ୍କର କାମଦେବ କ'ଣ ବା କରିପାରିବେ? ନିଜର ବସନ୍ତ ଋତୁ ସମସ୍ତ ବାଣ ନେଇକି ଚଳାଇଲା ପରେ ବି ଭଗବାନ ଶିବଙ୍କ ମନରେ କ୍ଷୋଭ ଉତ୍ପନ୍ନ କରିପାରିଲେନି। ପରନ୍ତୁ ଭଗବାନ ଶିବଙ୍କର ତୃତୀୟ ନେତ୍ର, ଯାହାକୁ ଅଗ୍ନିନେତ୍ର ସ୍ୱରୂପ କୁହାଯାଏ, ଭଗବାନ ଶିବଙ୍କର ତିନିଟି ନେତ୍ରର ରହସ୍ୟ ଅଛି। ଉର୍ଦ୍ଧ୍ୱ ନେତ୍ରଟାକୁ ଅଗ୍ନି ନେତ୍ର ବୋଲି କୁହାଯାଏ, ଦକ୍ଷିଣ ନେତ୍ରଟାକୁ ସୂର୍ଯ୍ୟ ନେତ୍ର ବୋଲି କୁହାଯାଏ, ଆଉ ବାମ ନେତ୍ରଟାକୁ ଚନ୍ଦ୍ର ନେତ୍ର ବୋଲି କୁହାଯାଏ। ତିନିଟି ଯାକ ତତ୍ତ୍ୱକୁ ସିଏ ଧାରଣ କରିଛନ୍ତି ତାଙ୍କର ନେତ୍ରରେ, ଅଗ୍ନିତତ୍ତ୍ୱ, ସୂର୍ଯ୍ୟ ତତ୍ତ୍ୱ ଏବଂ ଚନ୍ଦ୍ର ତତ୍ତ୍ୱ। ଏଇଠି ଗୋଟେ ବିଷୟ ବୁଝିବା ଉଚିତ। ଅଗ୍ନିତତ୍ତ୍ୱର କଳା ସଂଖ୍ୟା ହେଉଛି 10। 10 କଳାତ୍ମନେ ବହ୍ନିମଣ୍ଡଳାୟ ନମଃ କୁହାଯାଏ। ସୂର୍ଯ୍ୟଙ୍କର କଳା ସଂଖ୍ୟା ହେଉଛି 12। 12 କଳାତ୍ମନେ ସୂର୍ଯ୍ୟମଣ୍ଡଳାୟ ନମଃ ବୋଲି କୁହାଯାଏ। ଆଉ ଚନ୍ଦ୍ରଙ୍କର କଳା ସଂଖ୍ୟା ହେଉଛି ସମ୍ପୂର୍ଣ୍ଣ ଭାବରେ 16। ତେଣୁ ଷୋଡ଼ଶ କଳାତ୍ମନେ ଚନ୍ଦ୍ରମଣ୍ଡଳାୟ ନମଃ ବୋଲି କୁହାଯାଏ। ଏସବୁ କାହିଁକି ନା ପ୍ରକୃତରେ ସୂର୍ଯ୍ୟ 12ଟି ମାସ 12ଟି ରାଶିରେ ହିଁ ଚଳନ ହେଇଥାନ୍ତି, ତେଣୁ ତାଙ୍କର ଦ୍ୱାଦଶ କଳା। ଚନ୍ଦ୍ରଙ୍କର ଚଳନ ତିଥି ଅନୁସାରେ ହୁଏ। ପ୍ରତିପଦାରୁ ଚତୁର୍ଦ୍ଦଶୀ ଯାଏଁ 14ଟି ତିଥି, ପୂର୍ଣ୍ଣିମା ଆଉ ଅମାବାସ୍ୟାକୁ ମିଶାଇ ଦେଲେ 16ଟି ତିଥି। ତେଣୁ ଚନ୍ଦ୍ରମାଙ୍କର କଳା ସଂଖ୍ୟା ହେଲା ଷୋଡ଼ଶ। ଆଉ ଭଗବାନ ଅଗ୍ନିଙ୍କର ତତ୍ତ୍ୱ ସଂଖ୍ୟା ହେଲା 10। ଏ ସମ୍ପୂର୍ଣ୍ଣ କଳା ଆଉ ତତ୍ତ୍ୱକୁ ନିଜ ଭିତରେ ଯିଏ ଧାରଣ କରିଛନ୍ତି, ସିଏ ହେଉଛନ୍ତି ସଦାଶିବ। ଭଗବାନ ସଦାଶିବଙ୍କର ତତ୍ତ୍ୱ ରାମ ତତ୍ତ୍ୱ ସହିତ ସମାନ, କାରଣ ର, ଆ, ମ ତିନିଟି ଅକ୍ଷର ରହୁଛି ରାମ ନାମରେ। ସେଠି କୁହାହେଇଛି, ବନ୍ଦୌ ନାମ ରାମ ରଘୁବରକୋ ହେତୁ କୃଷାନୁ ଭାନୁ ହିମକରକୁ। କୃଷାନୁ ମାନେ ଅଗ୍ନି, ଭାନୁ ମାନେ ସୂର୍ଯ୍ୟ, ହିମକର ମାନେ ଚନ୍ଦ୍ର। ଏଇ ଯେଉଁ ର ଅକ୍ଷର, ଇଏ ହେଉଛି ଅଗ୍ନି ବୀଜ, ଇଏ ଅଗ୍ନିଙ୍କର ପ୍ରତୀକ। ଆ ହେଉଛି ସୂର୍ଯ୍ୟଙ୍କର ପ୍ରତୀକ, ଆଉ ମ ହେଉଛି ଚନ୍ଦ୍ରଙ୍କର ପ୍ରତୀକ। ତେଣୁ ତିନିଟି ତତ୍ତ୍ୱ ମିଶିଲେ ରାମ ନାମ ହେଉଛି। ଏଇ ତିନିଟି ତତ୍ତ୍ୱର ସମ୍ମିଶ୍ରଣରେ ଶିବ ତତ୍ତ୍ୱ ହେଉଛି। ତେଣୁ ଶିବ ତାଙ୍କର ସେଇ ଯେଉଁ ତୃତୀୟ ନେତ୍ର, ଉର୍ଦ୍ଧ୍ୱ ନେତ୍ର, ଅଗ୍ନି ନେତ୍ର ବୋଲି ଯାହାଙ୍କୁ କୁହାଯାଏ, ତା ଦ୍ୱାରା କାମଦେବଙ୍କୁ ଭସ୍ମ କରିଦେଇଥିଲେ। ତାପରେ ଯେତେବେଳେ ଅନୁଗ୍ରହର କଥା ଆସିବ, ଆଗାମୀ ଅଧ୍ୟାୟରେ ଆସିବ, ଯେତେବେଳେ ରତି ପ୍ରାର୍ଥନା କରିବେ, ପୁନଶ୍ଚ ତାଙ୍କୁ ଶିବ ବରଦାନ ଦେବେ। ୟାଙ୍କର ଜନ୍ମ କିପରି ହେଲା? କଶ୍ୟପ ଅଦିତିଙ୍କ ବିଷୟରେ ଆମେ ସମସ୍ତେ ଜାଣିଛୁ। ବ୍ରହ୍ମାଙ୍କର ମାନସ ପୁତ୍ର ହେଲେ ଋଷି କଶ୍ୟପ। କଶ୍ୟପଙ୍କର ବଡ଼ ପତ୍ନୀ ହେଲେ ଦିତି। ତାଙ୍କର 13 ଜଣ ପତ୍ନୀ ଥିଲେ। ଦିତି, ଅଦିତି, କଦ୍ରୁ, ବିନତା, ଏମାନଙ୍କ ବିଷୟରେ ପ୍ରାୟ ସମସ୍ତ ପୁରାଣମାନଙ୍କର ଚର୍ଚ୍ଚା ଆସେ। ତାଙ୍କର ଦୁଇ ଜଣ ପୁତ୍ର ଥିଲେ, ହିରଣ୍ୟାକ୍ଷ ଓ ହିରଣ୍ୟକଶିପୁ। ହିରଣ୍ୟାକ୍ଷଙ୍କୁ ଭଗବାନ ବରାହ ଅବତାର ବା ଶୁକର ଅବତାରରେ ମୁକ୍ତ କରିଥିଲେ, ଆଉ ହିରଣ୍ୟକଶିପୁଙ୍କୁ ଭଗବାନ ନରସିଂହ ଅବତାରରେ ମୁକ୍ତ କରିଥିଲେ। ତାପରେ ଦେବଗଣମାନେ ନିର୍ଭୟ ହେଇକି ସୁଖୀ ହେଇକି ରହିବାକୁ ଲାଗିଲେ। ସେହି ସମୟରେ ଦିତି ପୁନଶ୍ଚ କଶ୍ୟପ ଋଷିଙ୍କ ସେବାରେ ଆସିକି ଗର୍ଭଧାରଣ କଲେ। ଦେବରାଜ ଇନ୍ଦ୍ର ଅପେକ୍ଷା କରିଥିଲେ ଯେ ଆଙ୍କ ଦେଇକି କେତେବେଳେ ଅପରାଧ ହେବ, ୟାଙ୍କର ଗର୍ଭକୁ ମୁଁ ନଷ୍ଟ କରିଦେବି। ଦିତିଙ୍କ ଦେଇକି ଗୋଟେ ସାମାନ୍ୟ ଅପରାଧ ହେଲା। ଶୌଚାଚାର ଜନିତ କୌଣସି ଅପରାଧ ଆମ ଦେଇକି ହେବା ଉଚିତ ନୁହେଁ। ଦିତି ଯେତେବେଳେ ତାଙ୍କର ଶୟନ କରିବା ପାଇଁ ତାଙ୍କର ବିଛଣାକୁ ଗଲେ, ସେ ପଦଧୌତ କରିବାକୁ ଭୁଲି ଯାଇଥିଲେ ଦୁର୍ଭାଗ୍ୟବଶତଃ। ସେତିକି ଭୁଲ ଦ୍ୱାରା ହିଁ ଛିଦ୍ର ପ୍ରାପ୍ତ କରିକି ଇନ୍ଦ୍ର ତାଙ୍କ ଗର୍ଭ ଭିତରେ ପ୍ରବେଶ କଲେ ଏବଂ ଗର୍ଭକୁ ଖଣ୍ଡ ଖଣ୍ଡ କରିଦେଲେ। ସେଥିରୁ 49 ଜଣ ପୁତ୍ର ଉତ୍ପନ୍ନ ହେଲେ, 49 ଖଣ୍ଡ ହେଲା। ତାଙ୍କୁ 49 ମରୁତ ବୋଲି କୁହାଯାଏ, ମରୁତ ଦେବତା ବୋଲି କୁହାଯାଏ। ପବନଙ୍କର ସ୍ୱରୂପ ସେମାନେ। ଏମାନେ ସ୍ୱର୍ଗକୁ ଗଲେ ମରୁତଗଣ। ପୁଣି ତପସ୍ୟା କରିକି ଦ୍ୱିତୀୟ ଆଉ ଥରେ ଗର୍ଭଧାରଣ କଲେ। ସେହି ସମୟରେ ତାଙ୍କର ବଜ୍ରାଙ୍ଗ ନାମକ ଜଣେ ବିଶାଳକାୟ ପୁତ୍ର ଉତ୍ପନ୍ନ ହେଲା। ବହୁତ ଶକ୍ତିବାନ ଥିଲେ ସିଏ, ବହୁତ ବଳବାନ ଥିଲେ। ତାଙ୍କର ପତ୍ନୀଙ୍କ ନାଁ ଥିଲା ବରାଙ୍ଗୀ। ବଜ୍ରାଙ୍ଗ ହେଉଛି ରାକ୍ଷସ, ତାଙ୍କର ପତ୍ନୀ ହେଲେ ବରାଙ୍ଗୀ। ଏଇ ଦୁଇ ଜଣଙ୍କ ପାଖରୁ ଯେଉଁ ଅସୁର ଜନ୍ମ ହେଇଥିଲା, ତାରି ନାମ ହେଉଛି ତାରକାସୁର। ସେ ତାରକାସୁର ନିଜ ମାତାଙ୍କ ପାଖରୁ ଆଜ୍ଞା ପାଇକି ଯାଇକି ବ୍ରହ୍ମାଙ୍କୁ ତପସ୍ୟା କରିବାକୁ ଲାଗିଲା। ବ୍ରହ୍ମା ଯେତେବେଳେ ବରଦାନ ଦେବା ପାଇଁ ପ୍ରକଟ ହେଲେ, ତାରକାସୁର କହିଲା ଯେ ଆପଣଙ୍କ ଦ୍ୱାରା ସୃଷ୍ଟି ହେଇଥିବା କୌଣସି ବସ୍ତୁ, ଜୀବ, ଜନ୍ତୁ କାହା ଦ୍ୱାରା ଯେମିତି ମୋର ମୃତ୍ୟୁ ନ ହଉ। ମୋର ମୃତ୍ୟୁ ଭଗବାନ ଶିବଙ୍କର ବୀର୍ଯ୍ୟରୁ ଉତ୍ପନ୍ନ ହୋଇଥିବା ପୁତ୍ର, ଯେ ଦେବତାମାନଙ୍କର ସେନାପତି ହେଇଥିବ, ପୁଣି ତାର ଜନ୍ମ କାମ ଭାବନାରୁ ହେଇନଥିବ ବା କାମକ୍ରିୟାରୁ ହେଇନଥିବ, ଏଇଭଳି ଶିବପୁତ୍ର ହାତରେ ଯାଇକି ମୋର ମୃତ୍ୟୁ ହେବ। ଏଇଭଳି ବରଦାନ ମାଗିଲା। ଅଦ୍ଭୁତ ବରଦାନ, ବିଚିତ୍ର ବରଦାନ ମାଗିଲା। ସମସ୍ତେ ବରଦାନ ମାଗିଲା ବେଳେ ଚିନ୍ତା କରନ୍ତି ଯେ ଆମେ ହେଉଛେ ସବୁଠୁ ବୁଦ୍ଧିମାନ, କିନ୍ତୁ ପରମପିତା ପରମେଶ୍ୱର ତାଙ୍କଠୁ ବିଶାଳ ବୁଦ୍ଧି ସମ୍ପନ୍ନ, ଏକଥା ସେମାନେ ବୁଝିପାରନ୍ତିନି। ଏହି ସମୟରେ ସେ ଯାଇକି ଦେବଲୋକ ଉପରେ ଆକ୍ରମଣ କଲା ତାରକାସୁର। ଇନ୍ଦ୍ର ସିଂହାସନକୁ ହରଣ କରିନେଲା, ନିଜେ ଇନ୍ଦ୍ର ପଦରେ ଯାଇକି ବସିଲା। ଦେବତାମାନେ ପୁଣି ବ୍ୟସ୍ତ ହେଇକି ଆସିକି ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ। ବ୍ରହ୍ମା କହିଲେ, ମୋରି ବରଦାନ ନେଇ ଇଏ ଏଇଭଳି ବଳବାନ ହେଇଛି। ତେଣୁ ୟାର ଉପାୟ ହେଉଛି, ଯେତେବେଳେ ଜଗଦମ୍ବା ପାର୍ବତୀ ହିମାଳୟ ପୁତ୍ରୀ ରୂପରେ ପ୍ରକଟ ହେବେ ଆଉ ଭଗବାନ ଶିବଙ୍କ ସହିତ ବିବାହ କରିବେ, ସେହି ସମୟରେ ତାପରେ ଯେଉଁ ପୁତ୍ର ଉତ୍ପନ୍ନ ହେବେ, ତାଙ୍କ ଦ୍ୱାରା ହିଁ ତାରକାସୁରର ବଧ ହେବ, ଇତ୍ୟାଦି କଥା ଆସେ। ସେଠୁ ଇନ୍ଦ୍ର ତାରକାସୁର ଦ୍ୱାରା ପୀଡ଼ିତ ହେଇକି ବହୁତ କଷ୍ଟ ପାଉଥିଲେ। ସେ କାମଦେବଙ୍କୁ ମନେ ମନେ ସ୍ମରଣ କଲେ, ଯଦି କାମଦେବ ମୋ ଉପରେ କୃପା କରିବେ, ତାହେଲେ ହୁଏତ ଏ କାର୍ଯ୍ୟ ସୁରୁଖୁରୁରେ ହେଇପାରେ। ସିଏ କାମଦେବଙ୍କୁ ପ୍ରେରଣ କଲେ ଯେ ଯାଅ, ତୁମ ପତ୍ନୀ ରତିଙ୍କୁ ବି ସାଥିରେ ନେଇକି ଯାଅ, ତୁମର ମିତ୍ର ବସନ୍ତ ଋତୁଙ୍କୁ ବି ସାଥିରେ ନେଇକି ଯାଅ ଏବଂ ଭଗବାନ ଶିବଙ୍କ ଭିତରେ କାମର ଭାବନା ସୃଷ୍ଟି କର। ତୁରନ୍ତ ବିବାହ କରିବେ, ଯଦ୍ୱାରା ତାଙ୍କର ପୁତ୍ର ହେବ ଏବଂ ତାରି ଦ୍ୱାରା ହିଁ ତାରକାସୁରର ମୃତ୍ୟୁ ହେବ। ଇନ୍ଦ୍ର ଏହି ଭାବନାରେ ପଠେଇଲେ। ଯେତେବେଳେ କାମଦେବ ଆସିକି ଭଗବାନ ଶିବଙ୍କ ପାଖରେ ପହଞ୍ଚନ୍ତି, ଭଗବାନ ଶିବଙ୍କୁ କାମ ବାଣ ପ୍ରୟୋଗ କରିବା ପାଇଁ ଚେଷ୍ଟା କରନ୍ତି, ଅସ୍ତ୍ରକୁ ପ୍ରୟୋଗ କରନ୍ତି, ଭଗବାନ ଶିବଙ୍କ ଉପରେ ତାର କୌଣସି ପ୍ରଭାବ ପଡ଼ିଲାନି। କାରଣ ଇଏ ହେଉଛନ୍ତି ତ୍ରିଗୁଣାତୀତ। ଷଡ଼ ବିକାର କ'ଣ, ସମସ୍ତ ବିକାରରୁ ଇଏ ଉର୍ଦ୍ଧ୍ୱରେ, ଉର୍ଦ୍ଧ୍ୱ ତତ୍ତ୍ୱ। ତାଙ୍କ ଉପରେ କାମ ବା ସାମାନ୍ୟ କାମ ସଦାଶିବଙ୍କର କ'ଣ କ୍ଷତି କରିପାରିବ? ତେଣୁ କିଛି କ୍ଷତି ଭଗବାନ ସଦାଶିବଙ୍କର ହେଲାନି। ପୁଣି ଯେତେବେଳେ ତାଙ୍କ ଭିତରେ ତାଙ୍କର ତୃତୀୟ ନେତ୍ର, ଯାହାଙ୍କୁ ଅଗ୍ନିସ୍ୱରୂପ ବୋଲି ଆମେ ଶୁଣିଥିଲୁ, ସେଇ ଭିତରୁ ଅଗ୍ନିଜ୍ୱାଳା ପ୍ରକଟ ହେଲା ଏବଂ ସେଇ କ୍ରୋଧାଗ୍ନି ଦ୍ୱାରା ହିଁ କାମଦେବ ଜଳିକି ଭସ୍ମ ହେଇଗଲେ। ତାପରେ ତାଙ୍କର ପତ୍ନୀ ରତି ଅତ୍ୟନ୍ତ ମନ ଦୁଃଖ କଲେ ଯେ ଭଗବାନ ଶିବଙ୍କର କ୍ରୋଧାଗ୍ନିରୁ ମୋର ପତି ଭସ୍ମ ହେଇଗଲେ। ସେତେବେଳେ ସିଏ ଭଗବାନ ଶିବଙ୍କୁ ପ୍ରାର୍ଥନା କଲେ। ଭଗବାନ ଶିବ ତାଙ୍କୁ କହିଲେ, ବରଦାନ ଦେଲେ ଯେ ତୁମର ବ୍ୟସ୍ତ ହେବା ଦରକାର ନାହିଁ। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଅବତାର ଗ୍ରହଣ କରିବେ ଦ୍ୱାପର ଯୁଗରେ, ଏ କାମଦେବ ତାଙ୍କର ପୁତ୍ର ରୂପରେ, ପ୍ରଦ୍ୟୁମ୍ନ ରୂପରେ ପ୍ରକଟ ହେବେ। ସେହି ସମୟରେ ତୁମର ତାଙ୍କ ସହିତ ବିବାହ ହେବ, ପୁନଶ୍ଚ ସଂଯୋଗ ହେବ। ଏଇ ରତି ସେତେବେଳେ ଭାନୁମତୀ ରୂପରେ ପ୍ରକଟ ହେଲେ। ଅନ୍ୟ ପୁରାଣ ଆଦିରେ ମଧ୍ୟ ଏକଥା ବର୍ଣ୍ଣନା ଆସେ। ତାପରେ ମହାଦେବ ଅନ୍ତର୍ଧ୍ୟାନ ହେଇଗଲେ। ପାର୍ବତୀ ବହୁତ ବିରହରେ ବ୍ୟାକୁଳ ହେଇଗଲେ, ତାଙ୍କୁ ଶାନ୍ତି ମିଳିଲାନି। ସେଇଠୁ ପିତାଙ୍କ ଘରକୁ ଆସିଲେ। ସେ ଭାବିଲେ ଯେ ମୋର ଆଉଥରେ ବୋଧେ ପୁନର୍ଜନ୍ମ ହେଲା। ପୁଣି ଇନ୍ଦ୍ରଙ୍କ ପ୍ରେରଣାରେ ନାରଦ ଆସିକି ହିମାଳୟ ପର୍ବତରେ ପହଞ୍ଚିଲେ, ହିମବାନଙ୍କୁ ସାକ୍ଷାତ କଲେ। ସିଏ ହିମାଳୟଙ୍କୁ କହିଲେ, ତୁମେ ଶିବଙ୍କର ଭଜନ କର, ଶିବଙ୍କର ଉପାସନା କର, କଲେ ହିଁ ତୁମର କନ୍ୟାଙ୍କ ସହିତ ଭଗବାନ ଶିବଙ୍କର ପାଣିଗ୍ରହଣ ହେବ, ସିଏ ଉତ୍ତମ ଅଧିକାରୀ ହେବେ। ଏଇଭଳି କହିଦେଇକି ସେଠୁ ନାରଦ ଆଗକୁ ବଢ଼ିଗଲେ। ନାରଦ ଯିବା ପରେ ପୁନଶ୍ଚ ନାରଦ ଯେଉଁ ମନ୍ତ୍ର ଦେଇଥିଲେ ପାର୍ବତୀଙ୍କୁ, ପଞ୍ଚାକ୍ଷର ମନ୍ତ୍ର, ନମଃ ଶିବାୟ ମନ୍ତ୍ର, ତାକୁ ପୁଣି ବିଧିବତ ପଞ୍ଚାକ୍ଷର ମନ୍ତ୍ରକୁ ସେ ଜପ କରିବା ଆରମ୍ଭ କରିଦେଲେ। ଏ ମନ୍ତ୍ର ଅତ୍ୟନ୍ତ ପବିତ୍ର। ଇଏ ସାଧକକୁ ଭୋଗ ପ୍ରଦାନ କରିବାରେ ବି ସକ୍ଷମ, ମୋକ୍ଷ ପ୍ରଦାନ କରିବାରେ ବି ସକ୍ଷମ। ଅଦ୍ଭୁତ ମନ୍ତ୍ର ଇଏ। ସେଇଠୁ ତାକୁ କଠୋର ତପସ୍ୟା ଯେତେବେଳେ ସେ କରିବାକୁ ଲାଗିଲେ, ସମ୍ପୂର୍ଣ୍ଣ ଚରାଚର ଜଗତ ପ୍ରକମ୍ପିତ ହେବାକୁ ଲାଗିଲା। ଚରାଚର ଜଗତରେ ହାହାକାର ଖେଳିଗଲା। ଯେତେବେଳେ ତପସ୍ୱୀମାନେ ଉତ୍ତମ ତପ, କଠୋର ତପର ଆଚରଣ କରନ୍ତି, ସେହି ସମୟରେ ତିନି ଲୋକରେ ହାହାକାର ଖେଳିଯାଏ। ତେଣୁ ବ୍ରହ୍ମା, ବିଷ୍ଣୁ ସମସ୍ତେ ଭଗବାନ ଶିବଙ୍କ ପାଖରେ ଆସିକି ପହଞ୍ଚିଲେ ଯେ ଆପଣ ପାର୍ବତୀଙ୍କ ସହିତ ବିବାହକୁ ସ୍ୱୀକାର କରନ୍ତୁ, ପାର୍ବତୀଙ୍କୁ ବିବାହ କରନ୍ତୁ, ସେ କଠୋର ତପସ୍ୟା ଆପଣଙ୍କ ସହିତ କରୁଛନ୍ତି। ଭଗବାନ ଶିବ ତାଙ୍କର ବିଷ୍ଣୁଙ୍କ ପ୍ରତି ଅଗାଧ ବାତ୍ସଲ୍ୟ, ଅଗାଧ ଭଲ ପାଇବା, ହରିହରଙ୍କର ସ୍ୱରୂପ ଅଭିନ୍ନ। ତେଣୁ ସେ କହିଲେ, ଯେହି ପ୍ରକାର ପ୍ରସନ୍ନ ପ୍ରଭୁ ହୋଇ କରୁଣା ସାଗର କି ଯିଏ ଶୋଇ। ଆପଣ ଯେଉଁଥିରେ ପ୍ରସନ୍ନ ହେବେ ତାହା ମୁଁ ନିଶ୍ଚୟ କରିବି, ଏଥିରେ ଟିକେ ବି ସନ୍ଦେହ ନାହିଁ। ଶିବ ସେଠୁ କହିଲେ ଯେ ମୁଁ ପାର୍ବତୀଙ୍କ ସହିତ ବିବାହ କରିବାର ସ୍ୱୀକୃତି ପ୍ରଦାନ କରୁଛି। ସେହି ସମୟରେ ପୁନଶ୍ଚ ସିଏ ଆଉ ଥରେ ଧ୍ୟାନମଗ୍ନ ହୋଇଗଲେ। ଦେବତାମାନେ ତାଙ୍କୁ ସ୍ତୁତି କରି, ପ୍ରାର୍ଥନା କରି, ପରିକ୍ରମା କରିକି ସେଠୁ ଫେରିଗଲେ। ତାପରେ ଭଗବାନ ଶିବ ସପ୍ତର୍ଷିଗଣଙ୍କୁ ମନେ ମନେ ସ୍ମରଣ କଲେ, ବଶିଷ୍ଠାଦି ସପ୍ତର୍ଷି, ଏବଂ ତାଙ୍କୁ କହିଲେ ଆପଣମାନେ ଯାଇକି ପାର୍ବତୀଙ୍କର ପରୀକ୍ଷା ନେଇକି ଆସନ୍ତୁ। ଏ ପରୀକ୍ଷା ବି କଠୋର ହେବା ଦରକାର। ସପ୍ତର୍ଷିଗଣ ଯେତେବେଳେ ଆସିକି ପହଞ୍ଚିଲେ, ପାର୍ବତୀଙ୍କୁ କହିଲେ, ତୁମେ କାହାର ତପସ୍ୟା କରୁଛ କନ୍ୟା? ଏଇ ଅମଙ୍ଗଳ ବେଶଧାରୀ ଶିବଙ୍କର ତପସ୍ୟା କରୁଛ? ୟାଙ୍କୁ ତୁମେ ତପସ୍ୟା କରି କ'ଣ ବା ପ୍ରାପ୍ତ କରିବ? ଯିଏ ନିଜେ ତାଙ୍କର ସ୍ୱରୂପ ଅମଙ୍ଗଳ, ତାଙ୍କଠୁ କ'ଣ ପାଇବ? ଭଗବତୀ ପାର୍ବତୀ କହିଲେ, ମୋ ଜୀବନର ଏକମାତ୍ର ଧ୍ୟେୟ ହେଲେ ଭଗବାନ ସଦାଶିବ। ତାଙ୍କର ସ୍ୱରୂପ ଅମଙ୍ଗଳ ନୁହେଁ, ସମ୍ପୂର୍ଣ୍ଣ ମଙ୍ଗଳମୟ। ତାଙ୍କ ତତ୍ତ୍ୱକୁ ଯିଏ ନ ଜାଣିଛି ତାଙ୍କୁ ଅମଙ୍ଗଳ ବେଶଧାରୀ ବୋଲି କୁହେ। ଜଗତର ସତ୍ୟକୁ ନିଜ ଭିତରେ ସେ ଧାରଣ କରିଛନ୍ତି। ଆମ ଜୀବନର ଅନ୍ତିମ ସତ୍ୟ ଯେଉଁ ଚିତାଭସ୍ମ, ତାକୁ ପରିଚୟ ଦେବା ପାଇଁ ତାଙ୍କ ଶରୀରରେ ସେ ତାକୁ ଧାରଣ କରିଛନ୍ତି। ଭଗବାନ ନାମ ଭଗବାନ ଶିବଙ୍କର ଅତ୍ୟଧିକ ପ୍ରିୟ। ତେଣୁ ସେ ଭଗବାନ ନାମଧାରୀ ଭକ୍ତମାନଙ୍କର ମୁଣ୍ଡକୁ ମାଳା କରିକି ଗଳାରେ ଧାରଣ କରିଥାନ୍ତି। ସତତ ସେଇ ମୁଣ୍ଡମାଳା ଭିତରୁ ଭଗବାନ ନାମ ପ୍ରକଟ ହେଉଥାଏ। ଏକଥା ମହାଭାରତ ଆଦି ଅନେକ ଗ୍ରନ୍ଥରେ ଏହାର ପ୍ରମାଣ ଅଛି। ଏତେ ଭଗବାନ ନାମ ପ୍ରତି ତାଙ୍କର ରୁଚି। ତେଣୁ ତାଙ୍କର ସିଏ ହେଉଛନ୍ତି ଦିଗମ୍ବର, ସମ୍ପୂର୍ଣ୍ଣ ଦଶ ଦିଗ ହେଉଛି ତାଙ୍କର ବସ୍ତ୍ର ସହିତ ସମାନ। ତେଣୁ କ'ଣ ସାଧାରଣ ବସ୍ତ୍ର ଦ୍ୱାରା ତାଙ୍କ ଶରୀରକୁ ଢଙ୍କା ଯାଇପାରିବ? ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡ ତାଙ୍କର ଲୋମ ଲୋମରେ ଚରାଚରରେ ଜାତ। ତେଣୁ ଇଏ ସାଧାରଣ ସ୍ୱରୂପ ନୁହେଁ ଯେ ତାଙ୍କୁ ଅମଙ୍ଗଳ ବେଶଧାରୀ ବୋଲି କହିକି ତାଙ୍କର ଅପମାନ କରାଯିବ। ଆଉ ମୋ ମନ ଯାହା ପାଖରେ ସ୍ୱତଃ ଲାଗିଛି, ମୁଁ ତାଙ୍କୁ ହିଁ ବିବାହ କରିବି। ସେଠୁ ସପ୍ତର୍ଷିଗଣ କହିଲେ, ତୁମେ ଯଦି ଚାହିଁବ ଭଗବାନ ବିଷ୍ଣୁଙ୍କ ସହିତ ବି ତୁମର ବିବାହ ଆମେ କରାଇ ଦେଇପାରିବୁ। ସେ ଦେଖିବା ପାଇଁ ଅତ୍ୟନ୍ତ ଉତ୍ତମ, ଅତ୍ୟନ୍ତ ଗୁଣସମ୍ପନ୍ନ, ଅମଙ୍ଗଳ ବେଶଧାରୀ ନୁହେଁ। ସେଠୁ ପାର୍ବତୀ କହିଲେ, ଆପଣମାନେ ବିବାହ କରାଇବାର କ'ଣ ଦାୟିତ୍ୱ ନେଇଛନ୍ତି ନା ମଧ୍ୟସ୍ଥତା କରୁଛନ୍ତି? ପ୍ରକୃତରେ ଯାହା ମନ ଯାହାଠାରେ ଲାଗିଛି ସିଏ ହେଉଛି ତାର ପ୍ରଭୁ, ସିଏ ହେଉଛି ତାର ଆରାଧ୍ୟ। ଯଦ୍ୟପି ଅନ୍ୟ ସ୍ୱରୂପର ଉପେକ୍ଷା ହୁଏ ନାହିଁ ବା ପାର୍ବତୀ ଭଗବତୀ ପାର୍ବତୀ ବି କରୁନାହାନ୍ତି, କିନ୍ତୁ ଯାହାର ମନ ଯାହା ପାଖରେ ଲାଗିଯାଇଛି ନା, ସେଇଟାକୁ ସେ ମନକୁ ସେଥିରୁ ନିବୃତ୍ତ କରିହେବନି। ତେଣୁ ପାର୍ବତୀ କହୁଛନ୍ତି, ମୋ ମନ ଯଦି ଶିବଙ୍କ ପାଖରେ ଲାଗିଯାଇଛି ତାହେଲେ ଅନ୍ୟତ୍ର ମୁଁ ୟାକୁ ବ୍ୟବହାର କରିପାରିବିନି। ତାଙ୍କର ଦୃଢ଼ ନିଶ୍ଚୟ ଶୁଣିକି ସପ୍ତର୍ଷିଗଣ ପ୍ରଶଂସା କଲେ, ଜୟ ଜୟକାର କଲେ, ତାଙ୍କୁ ଆଶୀର୍ବାଦ ପ୍ରଦାନ କଲେ। ସେଠୁ ସବୁ ବୃତ୍ତାନ୍ତ ସପ୍ତର୍ଷିଗଣ ଆସିକି ଭଗବାନ ଶିବଙ୍କୁ ଶୁଣେଇଲେ। ଭଗବାନ ଶିବ ଏବେ ନିଜେ ଭାବିଲେ ଯେ ମୁଁ ତାଙ୍କର ପରୀକ୍ଷା ନେବା ପାଇଁ ଯିବି। ଭଗବାନ ଶିବ ବୁଢ଼ା ବ୍ରାହ୍ମଣ ବେଶକୁ ଧାରଣ କଲେ, ବୁଢ଼ା ବ୍ରାହ୍ମଣ ସ୍ୱରୂପକୁ ଧାରଣ କଲେ ଆଉ ପାର୍ବତୀଙ୍କ ପାଖରେ ଯାଇକି ପହଞ୍ଚିଲେ। ଯେଉଁ ନିର୍ଜନ ବନ ଭିତରେ ପାର୍ବତୀ ତପସ୍ୟା କରୁଥିଲେ, ଭଗବାନ ଶିବ ଯାଇକି ପହଞ୍ଚିଲେ। ସିଏ ତାଙ୍କୁ କହିଲେ ଯେ ତୁମେ ଏଠି କ'ଣ କରୁଛ ମୋତେ କୁହ। ପାର୍ବତୀ ଗୋଟେ ଜାଗାରେ ଅଗ୍ନି ଜଳେଇକି କହିଲେ ଯେ ଭଗବାନ ଶିବ ଯଦି ମୋତେ ପତି ରୂପରେ ପ୍ରାପ୍ତ ନ ହୁଅନ୍ତି, ଏ ଅଗ୍ନିଶିଖା ଭିତରେ ମୁଁ ପ୍ରବେଶ କରିକି ମୋର ଶରୀରକୁ ଦାହ କରିଦେବି। ସିଏ ଅଗ୍ନି ଭିତରେ ପ୍ରବେଶ କରୁ କରୁ ସେ ଅଗ୍ନି ନିର୍ବାପିତ ହେଇଗଲା, ଲିଭିଗଲା। ତେଣୁ ସେ ଚନ୍ଦନ ଭଳିଆ ଶୀତଳ ହେଇଗଲା। ଏମିତି ହେଲା ପରେ ପୁନଶ୍ଚ ସେ ଯେଉଁ ବ୍ରାହ୍ମଣ ଥିଲେ ସେ ପଚାରିଲେ ପାର୍ବତୀଙ୍କୁ ଯେ ତୁମ ତପସ୍ୟାର କାରଣ କ'ଣ, କାହାକୁ ତପସ୍ୟା କରୁଛ, କ'ଣ ପ୍ରାପ୍ତ କରିବା ପାଇଁ ଚାହୁଁଛ? ଏମିତି କହୁ କହୁ ଯେତେବେଳେ ସିଏ କହିଲେ ଯେ ମୁଁ ଭଗବାନ ଶିବଙ୍କୁ ନିଜର ପତି ରୂପରେ ପାଇବା ପାଇଁ ଚାହୁଁଛି, ସେ ବ୍ରାହ୍ମଣ ଜଣକ ଶିବଙ୍କର ନିନ୍ଦା କରିବା ଆରମ୍ଭ କରିଦେଲେ, ଶିବ ନିନ୍ଦା। ପାର୍ବତୀ ସେଠୁ କୁପିତ ମନରେ କହିଲେ, ଆପଣ ବ୍ରହ୍ମଚାରୀ ରୂପ ଧାରଣ କରିକି ଛଳନା କରୁଛନ୍ତି, କୁତର୍କ ଆପଣଙ୍କ ଭିତରେ ଭରପୁର ହେଇକି ରହିଛି। ସମସ୍ତ ଗୁଣର ସାଗର ହେଲେ ଭଗବାନ ଶିବ, ନିର୍ଗୁଣ ବ୍ରହ୍ମ, ସଗୁଣ ବ୍ରହ୍ମ, ଉଭୟ ସ୍ୱରୂପ ହେଲେ ଭଗବାନ ଶିବ। ଯିଏ ତାଙ୍କର ଚିନ୍ତନ କରେ, ମନନ କରେ, ଉପାସନା କରେ, ତାକୁ ସ୍ଥିର ଲକ୍ଷ୍ମୀ ପ୍ରାପ୍ତ ହୋଇଯାଏ। ଆପଣ ଏଇଭଳି ଭଗବାନ ସଦାଶିବଙ୍କୁ ନିନ୍ଦା କରୁଛନ୍ତି, ଉପେକ୍ଷା କରୁଛନ୍ତି, ଇଏ କଦାପି ଗ୍ରହଣୀୟ ନୁହେଁ, ସେ ନିନ୍ଦାର ବିଷୟ ନୁହେଁ। ଯିଏ ଭଗବାନ ଶିବଙ୍କୁ ନିନ୍ଦା କରେ, ଭଗବତୀ ପାର୍ବତୀ କହୁଛନ୍ତି, ତା ଜୀବନ ସାରା ସଞ୍ଚିତ ସମସ୍ତ ପୁଣ୍ୟ ତତ୍କ୍ଷଣାତ୍ ଭସ୍ମ ହୋଇଯାଏ। ଭଗବାନ ଶିବଙ୍କର କଦାପି ନିନ୍ଦା କରିବା ଉଚିତ ନୁହେଁ। ଅତ୍ୟନ୍ତ ପୁଣ୍ୟ କ୍ଷୀଣ ହୁଏ ଭଗବାନ ଶିବଙ୍କର ନିନ୍ଦା ଦ୍ୱାରା। ସେ ସଦାଶିବ, ବ୍ରହ୍ମା ଆଉ ବିଷ୍ଣୁ କାହାଙ୍କୁ ବି ନିନ୍ଦା କରିବା ଉଚିତ ନୁହେଁ। ଏ ତିନି ଜଣ ଯାକ ଅଭିନ୍ନ ସ୍ୱରୂପ। ଏମିତି କହିକି ପାର୍ବତୀ ମୌନ ହେଇଗଲେ, ଶିବଙ୍କୁ ଧ୍ୟାନ କରିବାକୁ ଲାଗିଲେ। ପୁନଶ୍ଚ ଶିବ ତାଙ୍କୁ କହିଲେ ଯେ ମୁଁ ତୁମର ପରୀକ୍ଷା ନେଉଥିଲି ଦେବୀ, ତୁମ ଦୃଢ଼ ମନର ପରୀକ୍ଷା ନେଉଥିଲି। ବର୍ତ୍ତମାନ ତୁମେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛ, କ୍ଷମା କର, ମୁଁ ଯାହା କହୁଥିଲି ସେଥିରେ ତୁମେ ବ୍ୟତିବ୍ରସ୍ତ ହୁଅ ନାହିଁ। ସେଠୁ ପାର୍ବତୀ ତାଙ୍କର କଥା ଶୁଣିକି ଅତ୍ୟନ୍ତ ପ୍ରସନ୍ନ ହେଲେ। ସେ ବରଦାନ ଦେଲେ ଯେ ମୁଁ ନିଶ୍ଚୟ ପତି ରୂପରେ ଆସି ଆପଣଙ୍କୁ ପତ୍ନୀ ରୂପରେ ବରଣ କରିବି। ଭଗବତୀ ପାର୍ବତୀ ସେଠୁ ପ୍ରସନ୍ନ ହେଲେ। ସେ ତାଙ୍କ ରାଜଭବନକୁ ଫେରି ଆସିଲେ। ରାଜଭବନକୁ ଫେରି ଆସିଲା ପରେ ଅରୁନ୍ଧତୀ ମାତା ଆସିକି ପହଞ୍ଚି ଯାଇଥିଲେ, ବଶିଷ୍ଠଙ୍କର ପତ୍ନୀ। ସେ ଆସିକି ସମସ୍ତଙ୍କୁ ବୁଝେଇବାକୁ ପ୍ରୟାସ କଲେ। ସମସ୍ତେ ବ୍ୟସ୍ତ ହେଇଯାଉଥିଲେ, ହିମବାନ, ମେନା ସମସ୍ତେ ବ୍ୟସ୍ତ ହେଇଯାଉଥିଲେ। ସେଠୁ ଏ କଥା ଶୁଣିକି ସେମାନେ ବି ପ୍ରସନ୍ନ ହେଲେ, ତାଙ୍କ ମନରୁ ବି ଦୁଃଖ ଦୂର ହେଲା ଯେ ପାର୍ବତୀଙ୍କର ବିବାହ ହେଇଯିବ, ଆଉ କୌଣସି ବାଧା ଏଥିରେ ଆସିବନି। ବିବାହର ପ୍ରସ୍ତୁତି ସେଠୁ ଆରମ୍ଭ ହେଲା। ବିଶ୍ୱକର୍ମା ବିବାହରେ ଭଗବାନ ଶିବଙ୍କର ଭବନ ପାଇଁ ଏକ କୃତ୍ରିମ ଭବନ ନିର୍ମାଣ କଲେ, ସୁନ୍ଦର ସଜେଇ ଦିଆଗଲା। ଲଗ୍ନ ପତ୍ରିକା ଭଗବାନ ଶିବଙ୍କ ପାଖକୁ ପଠାଇ ଦିଆଗଲା, ଯାହାକୁ ପଢ଼ିକି ଭଗବାନ ଶିବ ଅତ୍ୟନ୍ତ ଆନନ୍ଦିତ ହେଲେ। ପ୍ରକୃତରେ ଯିଏ ସମ୍ପୂର୍ଣ୍ଣ ବିଶ୍ୱର କାରଣ, ଆଜି ଯେତେବେଳେ ମାନବୀୟ ଲୀଳା ସିଏ କରୁଛନ୍ତି, ଇଏ କେବଳ ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ। ଭଗବାନ ଶିବ ପାର୍ବତୀଙ୍କ ସହିତ ତାଙ୍କର ନିତ୍ୟ ସଂଯୋଗ, ଶକ୍ତିଙ୍କ ପାଖରୁ ଶିବ କେବେ ବି ଭିନ୍ନ ନୁହେଁ, ତାଙ୍କର ବିୟୋଗ ହିଁ କେବେ ହୁଏନି। କେବଳ ନିଜ ଭକ୍ତମାନଙ୍କୁ ଆନନ୍ଦିତ ପ୍ରଦାନ କରିବା ପାଇଁ, ତାଙ୍କ ବିବାହକୁ ଚର୍ମଚକ୍ଷୁରେ ଦେଖିବା ପାଇଁ, ସେ ବିବାହକୁ ଅଦ୍ୟାବଧି ଆଜି ପର୍ଯ୍ୟନ୍ତ ଅନୁଭବ କରିବା ପାଇଁ, ଆନନ୍ଦିତ ହେବା ପାଇଁ, ଇଏ ହେଉଛି ଭଗବାନ ଶିବଙ୍କର ଲୀଳା। ଏବେ ବି ଚିନ୍ତା କରନ୍ତୁ, ଯେଉଁ ବୈଶାଖ ଯେଉଁ ଶୁକ୍ଳ ଷଷ୍ଠୀ, ଯେଉଁ ଶୀତଳ ଷଷ୍ଠୀ ଆମେ ପାଳନ କରୁଛେ, ତା ପୂର୍ବ ଦିନ ଶୁକ୍ଳ ପଞ୍ଚମୀରେ ଭଗବାନ ଶିବଙ୍କର ଶିବ ବିବାହ ହୁଏ। କେତେ ଧୁମଧାମରେ ସେ ପର୍ବ ପାଳନ ହୁଏ। ଏବେ ବି ଭଗବତୀ ପାର୍ବତୀଙ୍କୁ ଅନେକ ପିତାମାତା କନ୍ୟା ରୂପରେ କନ୍ୟାଦାନ କରିକି ନିଜକୁ ଧନ୍ୟ ମନେ କରନ୍ତି। ଯିଏ ଜଗଦମ୍ବା, ତାଙ୍କୁ ଆଜି କନ୍ୟା ରୂପରେ କନ୍ୟାଦାନ କରୁଛନ୍ତି। ଇଏ ଭାବନା, ଇଏ ନବଧା ଭକ୍ତି ଭିତରୁ ଗୋଟେ ଉପାସନା। ତା ସହିତ ପୁଣି ଶିବରାତ୍ରି ମଧ୍ୟ ଭଗବାନ ଶିବଙ୍କର ଶିବାଙ୍କ ସହିତ ବିବାହ ତିଥି ବୋଲି କୁହାଯାଏ, ଅନେକ ଶାସ୍ତ୍ରରେ ବର୍ଣ୍ଣନା ଅଛି। ସେଦିନ ମଧ୍ୟ ରାତ୍ର ଉଜାଗର ରହି ଜାଗରଣ କରି, ଦୀପ ପ୍ରଜ୍ୱଳନ କରି, ଭଗବାନ ଶିବଙ୍କୁ ଅଭିଷେକ ଯଜ୍ଞାଦି କରି ଭକ୍ତମାନେ କେତେ ଆନନ୍ଦିତ ହୁଅନ୍ତି। ପ୍ରକୃତରେ ଭଗବତ ଉପାସନା ହିଁ ଆନନ୍ଦ, ସାଂସାରିକ କୌଣସି ବସ୍ତୁରେ ଆନନ୍ଦ ନାହିଁ ଭଗବତ ଉପାସନା ବ୍ୟତୀତ। ତେଣୁ ଭଗବତ ଉପାସନାର ଆନନ୍ଦକୁ ସତତ ଗ୍ରହଣ କରିବା ଉଚିତ। ସେଠୁ ତାଙ୍କର ଲଗ୍ନ ପତ୍ରିକା ଶୁଣିବା ପରେ ଭଗବାନ ଶିବ ପ୍ରସନ୍ନ ହେଲେ। ସମସ୍ତଙ୍କୁ ବିବାହରେ ସମ୍ମିଳିତ ହେବା ପାଇଁ ନିମନ୍ତ୍ରଣ ପ୍ରାପ୍ତ ହେଲା। ନିମନ୍ତ୍ରଣ ଆଉ ଆମନ୍ତ୍ରଣ ଭିତରେ ତଫାତ୍ କ'ଣ? କାହାକୁ ଆମନ୍ତ୍ରଣ ଦେଲେ ସିଏ ଆସିପାରନ୍ତି, ନ ଆସିପାରନ୍ତି। ନିମନ୍ତ୍ରଣ ମାନେ ଆସିବା ପାଇଁ ବାଧ୍ୟ, ନିଶ୍ଚୟ ଆସିବାକୁ ପଡ଼ିବ। ଇଏ ହେଉଛି ତା ଭିତରେ ତଫାତ୍। ତେଣୁ ନିମନ୍ତ୍ରଣ ସମସ୍ତଙ୍କୁ ପ୍ରାପ୍ତ ହେଲା। ସମସ୍ତ ଦେବତା, ଯକ୍ଷ, ଦାନବ, ନାଗ, ପକ୍ଷୀ, ଅପ୍ସରା, ଭୂତପ୍ରେତ ଆଦି ଯେତେ ଭଗବାନ ଶିବଙ୍କର ଗଣ, ସମ୍ପୂର୍ଣ୍ଣ ଚରାଚର ଜଗତ ସମସ୍ତେ ଆସିକି ଉପସ୍ଥିତ ହେଲେ। ସେଠୁ ବିଧିବତ ବେଦୋକ୍ତ ରୀତିରେ ବିବାହର କାର୍ଯ୍ୟ ଆରମ୍ଭ ହୋଇଗଲା। ସେହି ସମୟରେ ନନ୍ଦୀ ନିଜର ଗଣମାନଙ୍କ ସହିତ ହିମାଳୟଙ୍କ ପୁରୀକୁ ପ୍ରସ୍ଥାନ କଲେ। ଏପଟେ ବରଯାତ୍ରୀର ଆୟୋଜନ ହେବା ଆରମ୍ଭ ହେଲା। ବରଯାତ୍ରୀରେ ଭଗବାନ ଶିବ ଯିବେ, ବରବେଶରେ ସୁସଜ୍ଜିତ ହେଇକି ଯିବେ। ବହୁତ ସୁନ୍ଦର ନୃତ୍ୟ, ଗୀତ, ବାଦ୍ୟ ଏସବୁ ବଜା ହେଉଥିଲା। ସେହି ସମୟରେ ବସୁ ଆଦି ଗନ୍ଧର୍ବ, ମଣିଗ୍ରୀବ ଆଦି ଦକ୍ଷ, ଦେବରାଜ ଇନ୍ଦ୍ର, ଭୃଗୁ ଆଦି ଯେତେ ବ୍ରହ୍ମା, ବିଷ୍ଣୁ ସମସ୍ତ ଦେବତା ଆସିକି ସେଠି ଉପସ୍ଥିତ ହେଇକି ତାଙ୍କ ସାଙ୍ଗରେ ଯାଉଥିଲେ। ସମସ୍ତେ ଭାଗ ଭାଗ ହେଇକି ଯାଉଥିଲେ। ଭଗବାନ ଶିବଙ୍କର ସ୍ୱରୂପ ବରବେଶରେ ଅଦ୍ଭୁତ ସ୍ୱରୂପ। ନନ୍ଦୀଶ୍ୱରଙ୍କ ଉପରେ ତ୍ରିଶୂଳଧାରୀ, ତ୍ରିପୁଣ୍ଡଧାରୀ, ମୁଣ୍ଡମାଳାଧାରୀ ଭଗବାନ ଶିବ ଗଜଚର୍ମ ପରିଧାନ ପୂର୍ବକ ସେ ଯେଉଁ ଏତେ ସୁନ୍ଦର ବେଶରେ ଯାଉଛନ୍ତି, ତାଙ୍କର ଶୃଙ୍ଗାର ନାଗମାନଙ୍କ ଦ୍ୱାରା ହେଇଛି।
ଜଟାର ଶୃଙ୍ଗାର, ଗଳାର ଶୃଙ୍ଗାର, ବାହୁର ଶୃଙ୍ଗାର, ରୁଦ୍ରାକ୍ଷମାଳା ଆଉ ନାଗ, ଅନ୍ୟ କିଛି ଶୃଙ୍ଗାର ତାଙ୍କ ଶରୀରରେ ନାହିଁ। ତାଙ୍କ ସହିତ ଯେଉଁ ଭୂତ ପ୍ରେତ ତାଙ୍କ ଗଣରେ ଥିଲେ, ତାଙ୍କର ବର୍ଣ୍ଣନା ଭାରି ଅଦ୍ଭୁତ ହେଇଛି। କେମିତି ସେମାନେ ଦେଖିବା ପାଇଁ ଥିଲେ, କାହାର ମୁହଁ ଅଛି ତ କାହାର ମୁହଁ ନାହିଁ, କାହାର ଅନେକ ମୁଖ ଅଛି ତ କାହାର ବିଲକୁଲ ମୁଖ ନାହିଁ, କିଏ କେଉଁ ଭଳି ବେଶଭୂଷା ଧାରଣ କରିଛନ୍ତି ତାର ବି ଠିକଣା ନାହିଁ। ଅସଂଖ୍ୟ ଭୂତ ପ୍ରେତ ତାଙ୍କ ସହିତ ଅଛନ୍ତି। କାହାର ପାଞ୍ଚଟି ମୁଖ ଅଛି ତ କାହାର ବିଲକୁଲ ମୁଖ ନାହିଁ, କାହାର ହାତ ପାଦ ବହୁତ ଅଛି ତ କାହାର ହାତ ପାଦ ନାହିଁ। ଏମିତି ଭୂତଗଣ ସବୁ ଯାଉଥିଲେ। ଆଉ ଭଗବାନ ଶିବଙ୍କର ସ୍ୱରୂପ କେମିତିକା? ବରବେଶରେ ପାଞ୍ଚଟି ମୁଖ ଶୋଭା ପାଉଛି, ପ୍ରତ୍ୟେକ ମୁଖରେ ତିନି ତିନିଟି ନେତ୍ର। ଆମେ ଶୁଣିଥିଲୁ ଭଗବାନ ଶିବଙ୍କର ପଞ୍ଚମୁଖ, ସଦ୍ୟଜାତ, ବାମଦେବ, ଅଘୋର, ତତ୍ପୁରୁଷ ଆଉ ଈଶାନ। ସମ୍ପୂର୍ଣ୍ଣ ଶରୀରରେ ଚିତାଭସ୍ମ ଲେପ ହେଇଛି, ମସ୍ତକ ଜଟାଜୁଟ ଶୋଭା ପାଉଛି, ମସ୍ତକରେ ଚନ୍ଦ୍ରମାର ମୁକୁଟ, ଦ୍ୱିତୀୟ ଚନ୍ଦ୍ରକୁ ଭଗବାନ ଶିବ ମସ୍ତକରେ ଧାରଣ କରନ୍ତି ଏବଂ ତାଙ୍କର ସ୍ୱରୂପ ଭାରି ଅଦ୍ଭୁତ ଦେଖାଯାଉଛି ଆଉ ମନମୋହକ ଦେଖାଯାଉଛି। ତାଙ୍କୁ ଯେଉଁମାନେ ବନ୍ଦାପନା କରିବା ପାଇଁ କନ୍ୟା ପକ୍ଷରୁ ପ୍ରସ୍ତୁତ ହେଇକି ଥିଲେ, ଏଭଳି ବର ଆଉ ତାଙ୍କର ବରଯାତ୍ରୀକୁ ଦେଖିକି ସବୁ ମୂର୍ଚ୍ଛିତ ହେଇଗଲେ। ସମସ୍ତଙ୍କର ବରଯାତ୍ରୀ ଭାବିଲା ମାନେ ଗୋଟେ ଇଚ୍ଛା ଥାଏ ମନରେ, କ'ଣ ସୁନ୍ଦର ଭାବରେ ସଜେଇ ହେଇକି ଆସିଥିବେ, ଫୁଲମାଳା ପିନ୍ଧିଥିବେ, ବିଭିନ୍ନ ପ୍ରକାର ସୁସଜ୍ଜିତ ହେଇଥିବେ। କିନ୍ତୁ ଏଇ ଯେଉଁ ଅଘୋର ସ୍ୱରୂପ ଭଗବାନ ଶିବଙ୍କର ଆଗ ଅଦ୍ଭୁତ ରୂପକୁ ଦେଖିକି ସମସ୍ତେ ବେହୋସ ମୂର୍ଚ୍ଛିତ ହେଇଗଲେ। ସେଇଭଳି ଯେତେବେଳେ ମେନା ଆସିକି ମନ ଦୁଃଖ କଲେ ଯେ ୟାଙ୍କ ସହିତ ମୋର ପୁତ୍ରୀ, ଏତେ କୋମଳମତୀ ପୁତ୍ରୀକୁ ମୁଁ ବିବାହ କରେଇବି, ତାଙ୍କ ମନରେ ଅତ୍ୟନ୍ତ କଷ୍ଟ ହେଲା। ସେହି ସମୟରେ ନାରଦ ଭଗବାନ ବିଷ୍ଣୁଙ୍କ ସହିତ ବାର୍ତ୍ତାଳାପ କଲେ। ଭଗବାନ ବିଷ୍ଣୁ ଯାଇକି ପ୍ରାର୍ଥନା କରିବାରୁ ଏଇ ରୂପକୁ ପରିହାର କରି ଭଗବାନ ସଦାଶିବ ଅତ୍ୟନ୍ତ ସୁନ୍ଦର ବରବେଶକୁ ଧାରଣ କଲେ। ବରବେଶ ମାନେ ଶ୍ରେଷ୍ଠ ବେଶ ବୋଲି କହିଲେ ଅତ୍ୟୁକ୍ତି ହେବନି। ଅଦ୍ଭୁତ ତାଙ୍କର ସ୍ୱରୂପ, ତାକୁ କାମେଶ୍ୱର ସ୍ୱରୂପ ବୋଲି କୁହାଯାଏ। ସେ ସ୍ୱରୂପକୁ ଏତେ ଅତ୍ୟନ୍ତ ମନୋହର ସ୍ୱରୂପ ପୀତାମ୍ବର ଧାରଣ କରିଛନ୍ତି ଭଗବାନ ଶିବ। ମସ୍ତକରେ ମୁକୁଟ ଶୋଭାୟମାନ ହେଉଛି, ଗଳାରେ ମାଳା ଶୋଭାୟମାନ ହେଉଛି, ପୁଷ୍ପମାଳା, ବନମାଳା, ଅଦ୍ଭୁତ ଅଦ୍ଭୁତ ମାଳା ସବୁ ତାଙ୍କ ଗଳାରେ ଶୋଭାୟମାନ ହେଉଛି, ଶରୀରରେ ଅଳଙ୍କାରମାନ ଶୋଭାୟମାନ ହେଉଛି। ଇଏ ବର ସ୍ୱରୂପ ଭଗବାନ ଶିବଙ୍କର ଅତ୍ୟନ୍ତ ମନୋମୁଗ୍ଧକର, ଯାହାଙ୍କୁ ଦର୍ଶନ କଲେ କୋଟି କୋଟି କନ୍ଦର୍ପ ଦମନ ହେଇଯାଆନ୍ତି। ଏଇଭଳି ସ୍ୱରୂପରେ ଭଗବାନ ଶିବ ପ୍ରକଟ ହେଇଛନ୍ତି, ବିବାହ କରିବେ ଭଗବତୀ ପାର୍ବତୀଙ୍କ ସହିତ। ବର୍ତ୍ତମାନ ଏଇ ଯେଉଁ ସୁନ୍ଦର ବରବେଶ, ଏ ବରବେଶକୁ ଦେଖିକି କାମଦେବ ବି ମୋହିତ ହେଇଯାଉଛନ୍ତି। ସିଏ କ'ଣ ମୋହିତ କରେଇବେ? ଏତେ ଅଦ୍ଭୁତ ତାଙ୍କର ରୂପ। ଏହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଲେ। ସମସ୍ତେ ଭଗବାନ ଶଙ୍କରଙ୍କର ମନୋମୋହକ ରୂପ ଦେଖିକି ପ୍ରସନ୍ନ ହେଲେ। ଶମ୍ଭୁଙ୍କର ଆରତି କଲେ ମେନା, ତାଙ୍କୁ ବର୍ତ୍ତମାନ ବନ୍ଦାପନା କରିକି ସ୍ୱାଗତ କଲେ। ଏବେ ବର ଭଳି ସ୍ୱରୂପରେ ଆସିଗଲେ ଭଗବାନ ଶିବ। ସମସ୍ତେ ଆଦରପୂର୍ବକ ତାଙ୍କୁ ନେଲେ। ବିଧିବତ ଭଗବତୀ ପାର୍ବତୀଙ୍କ ସହିତ ଭଗବାନ ଶିବଙ୍କର ବିବାହ ସଂସ୍କାର ସମ୍ପୂର୍ଣ୍ଣ ହେଲା। ଓମ୍ ସ୍ୱସ୍ତି ନୋ ଇନ୍ଦ୍ର ବୃଦ୍ଧଶ୍ରବା, ସ୍ୱସ୍ତି ନଃ ପୂଷା ବିଶ୍ୱବେଦାଃ, ସ୍ୱସ୍ତି ନସ୍ତାରିକ୍ଷୋ ଅରିଷ୍ଟନେମିଃ, ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। ଭଗବାନ ଶିବଙ୍କର ଅଦ୍ଭୁତ ବରବେଶ, ୟାକୁ ଦେଖିକି ସମସ୍ତେ ଧନ୍ୟ ହେଇଗଲେ। ଏଇଭଳି ସ୍ୱରୂପରେ ତାଙ୍କର ବିବାହ ସମ୍ପନ୍ନ ହେଲା। ବର୍ତ୍ତମାନ ସବୁଠୁ ଦୁଃଖଦାୟକ କ୍ଷଣ ଆସିକି ପହଞ୍ଚିଲା। ମାତା ପିତା ପାଇଁ କନ୍ୟାଦାନ ପରେ କନ୍ୟାକୁ ବିଦା କରିବା କ୍ଷଣଟା ହେଉଛି ଅତ୍ୟନ୍ତ କଷ୍ଟମୟ, ଅତ୍ୟନ୍ତ ଦୁଃଖମୟ। ଆଜି ହିମାଳୟ ଆଉ ମେନାଙ୍କୁ ବହୁତ କଷ୍ଟ ହେଉଛି। ଆଉ ସହଜେ ଜଗଦମ୍ବା ପାର୍ବତୀ ନିଜେ ତାଙ୍କର କନ୍ୟା, କେମିତି ବା ତାଙ୍କୁ ତ୍ୟାଗ କରିକି ମାତା ପିତା ରହିବେ? ତାଙ୍କ ହୃଦୟ ଦ୍ରବୀଭୂତ ହେଇଯାଉଛି। ଭଗବତୀ ପାର୍ବତୀଙ୍କ ହୃଦୟ ମଧ୍ୟ ଦ୍ରବୀଭୂତ ହେଇଯାଉଛି। ଯଦ୍ୟପି ସେ ଜଗଦମ୍ବା, କିନ୍ତୁ ସେଇ ବାତ୍ସଲ୍ୟମୂର୍ତ୍ତି ମାତା ଆଜି କନ୍ୟା ରୂପରେ ପ୍ରକଟ ହେଇଛନ୍ତି। ତେଣୁ କନ୍ୟାତ୍ୱର ଭାବ ସେ ପ୍ରଦର୍ଶନ କରିବେ, ଆଉ ତାରି ଦ୍ୱାରା ହିଁ ଆନନ୍ଦ। ତସ୍ୟ ଲୌଲ୍ୟମେବ ମୂଲ୍ୟମ, ଭକ୍ତି ସୂତ୍ରରେ କୁହାହେଇଛି। ତାକୁ ଅନୁଭବ କରୁଛନ୍ତି ଆଜି ମେନା ଆଉ ହିମାଳୟ। ସେଇ ସମୟ ଭିତରେ, ସେଇ କ୍ଷଣ ଭିତରେ ମେନା ଆଜି ପାର୍ବତୀଙ୍କୁ ପତିବ୍ରତା ନାରୀର ପାତିବ୍ରତ ଧର୍ମ ବିଷୟରେ ଉପଦେଶ ଦେଉଛନ୍ତି। ସେ କହୁଛନ୍ତି ଯେ ପତିବ୍ରତା ନାରୀ ହିଁ ସଂସାରରେ ଧନ୍ୟ। ସବୁ ପାପ ରାଶିକୁ ନଷ୍ଟ କରିଦିଏ ଏଇ ପାତିବ୍ରତ ଧର୍ମ। ସମସ୍ତ ଶ୍ରୁତି ଆଉ ସ୍ମୃତିରେ ଏହାକୁ ମହାନ ବୋଲି କୁହାହେଇଛି। ପତିବ୍ରତା ଧର୍ମ ହେଉଛି ଗୋଟିଏ ହିଁ ମୂଳ ତତ୍ତ୍ୱ ୟାର। ଏକ ହିଁ ଧର୍ମ ଏକ ହିଁ ବ୍ରତ ନେମା, ମନପଦ କ୍ରମ ପତିପଦ ପ୍ରେମା। ପତିଙ୍କ ବ୍ୟତୀତ ଆଉ କୌଣସି ଦ୍ୱିତୀୟ ଗତି ନାହିଁ। ଇଏ ହେଉଛି ପାତିବ୍ରତ ଧର୍ମ। ପତିଙ୍କର ଅନୁସରଣ ସବୁବେଳେ କରନ୍ତି ପତ୍ନୀମାନେ।
ପତିଙ୍କର ଅନୁକରଣ କରନ୍ତି ଆଉ ତାଙ୍କୁ ହିଁ ଭଗବତ ସ୍ୱରୂପ ଭାବିକି ତାଙ୍କର ସେବା କରନ୍ତି। ୟା ଦ୍ୱାରା ହିଁ ନାରୀମାନଙ୍କର କଲ୍ୟାଣ ହେବ। ଦେବାଦେବୀଙ୍କର ଉପାସନା ନିଶ୍ଚୟ କରିବା ଉଚିତ, ଭଗବାନଙ୍କର ଉପାସନା କରିବା ଉଚିତ। ସେଇ ଯେଉଁ ଉପାସ୍ୟ ସ୍ୱରୂପ ଭଗବାନ, ତାଙ୍କୁ ପତି ଭିତରେ ଦର୍ଶନ କରିକି ଅନୁଭବ କରିବା ଉଚିତ। ଦେଲେ ଯାଇକି ତାର ସମ୍ପୂର୍ଣ୍ଣ କୃପା ପ୍ରାପ୍ତ ହେବ। ତେଣୁ ଏଇଭଳି ଉପଦେଶ ଯେତେବେଳେ ଦେଲେ ମାର୍ମିକ ବଚନ ଦ୍ୱାରା, ତାପରେ ଭଗବାନ ଫେରିଲେ। ଫେରିବା ପରେ ଭଗବାନ ଶିବଙ୍କର ଗୃହସ୍ଥାଶ୍ରମର ଯାତ୍ରା କୈଳାସ ପର୍ବତରେ ପ୍ରାରମ୍ଭ ହେଲା। ଶ୍ରୀ ଶାମ୍ବ ସଦା ଶିବ ଭଗବାନ କି ଜୟ। ତାପରେ କୁମାରଖଣ୍ଡ ପ୍ରାରମ୍ଭ ହେଲା ରୁଦ୍ର ସଂହିତାର। ନାରଦ ବ୍ରହ୍ମାଙ୍କୁ ପଚାରିଲେ, ହେ ବ୍ରହ୍ମନ, ଭଗବାନ ଶଙ୍କର ପାର୍ବତୀଙ୍କ ସହ ବିବାହ କଲା ପରେ କୈଳାସରେ କ'ଣ କଲେ, ତାଙ୍କର ପୁତ୍ର କେମିତି ଉତ୍ପନ୍ନ ହେଲେ, ତାରକାସୁର କେମିତି ବଧ ହେଲେ ଇତ୍ୟାଦି କଥା ତାପରେ ପ୍ରଶ୍ନ କଲେ। ସେଠୁ ବ୍ରହ୍ମା କହିଲେ, କୈଳାସ ପହଞ୍ଚିଲା ପରେ କୈଳାସ ସମ୍ପୂର୍ଣ୍ଣ ଅବ୍ୟବସ୍ଥିତ ହେଇକି ଥିଲା। ଭଗବତୀ ପାର୍ବତୀ ସାକ୍ଷାତ ଅନ୍ନପୂର୍ଣ୍ଣା, ତାଙ୍କର ଆଗମନ ପରେ ଏ କୈଳାସ ପର୍ବତ ଯେମିତି ପୁଣି ଆଉ ଥରେ ସୁନ୍ଦର ସରସ ହେଇ ଉଠିଲା, ରସ ସଞ୍ଚାର ହେଇ ଉଠିଲା। ଶୁଷ୍କ ହେଇ ପଡ଼ିଥିବା କୈଳାସ ଆଜି ରସପୂର୍ଣ୍ଣ ହେଇଗଲା ଭଗବତୀଙ୍କର ଆଗମନରେ। ପୁଣି ଶିବଗଣମାନେ ମଧ୍ୟ ଆନନ୍ଦିତ ହେଲେ, ସମସ୍ତେ ଆନନ୍ଦିତ ହେଲେ। ଏମିତି 1000 ବର୍ଷ ପର୍ଯ୍ୟନ୍ତ, ଦେବତାମାନଙ୍କର ବର୍ଷ ପ୍ରମାଣରେ 1000 ବର୍ଷ ପର୍ଯ୍ୟନ୍ତ ବିହାର କଲେ ଭଗବାନ ଶମ୍ଭୁ ପାର୍ବତୀଙ୍କ ସହିତ। ପାର୍ବତୀ ପରମେଶ୍ୱର ଦୁଇ ଜଣ ହେଉଛନ୍ତି ଜଗତର ପିତାମାତା। ଜଗତଃ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱର। ତେଣୁ ଏ ଦୁଇ ଜଣ ପିତାମାତାଙ୍କର ବିଳାସକୁ ବାକ୍ୟରେ ବାଣୀରେ ବର୍ଣ୍ଣନା କରାଯାଇ ନାହିଁ, କେବଳ ସେତିକିରେ ହିଁ ତାଙ୍କୁ ପ୍ରଣାମ କରିଦେବା ଉଚିତ। ଆଉ ଯେଉଁମାନେ ବି ଏ କୁଚେଷ୍ଟା କରିଛନ୍ତି ଭଗବାନ ଶିବ ପାର୍ବତୀଙ୍କ ବିଳାସକୁ ବର୍ଣ୍ଣନା କରିବା ପାଇଁ, ସେମାନେ ଅପରାଧୀ ଜୀବ ଭାବରେ ଦଣ୍ଡିତ ହେଇଛନ୍ତି। ବିଲକୁଲ ସେପଟେ ମତି ଦେବା ଉଚିତ ନୁହେଁ। ତୁଳସୀଦାସ ଗୋସ୍ୱାମୀ ବି ତାଙ୍କର ରାମଚରିତ ମାନସରେ କହିଛନ୍ତି ଯେ ଜଗତର ପିତାମାତା, ତାଙ୍କ ବିଳାସକୁ ମୁଁ କେମିତି ବା ବର୍ଣ୍ଣନା କରିବି? ତେଣୁ ତାଙ୍କୁ ପ୍ରଣାମ କରିବା ଉଚିତ। ଏମିତି ସମୟ ପ୍ରସଙ୍ଗ ଆସିଲା। ଧୀରେ ଧୀରେ କାର୍ତ୍ତିକେୟଙ୍କ ଜନ୍ମ ସମୟ ଆସିକି ଉପସ୍ଥିତ ହେଲା। କାର୍ତ୍ତିକ ମାସର ପୂର୍ଣ୍ଣିମା ଯେଉଁଦିନ କୃତିକା ନକ୍ଷତ୍ର ଯୁକ୍ତ, ସେଇଦିନ ହିଁ କାର୍ତ୍ତିକେୟଙ୍କର ଜନ୍ମ। ଏ ଜନ୍ମ ପ୍ରସଙ୍ଗ ବି ଅଦ୍ଭୁତ, କାହିଁକି ନା ଇଏ ତାରକାସୁରର ବର ଥିଲା ଯେ କାମ ଭାବନାରୁ ଉତ୍ପନ୍ନ ହେଇନଥିବା ଶିବପୁତ୍ର ହାତରେ ମୋର ମୃତ୍ୟୁ ହେବ। ଶିବଙ୍କ ବୀର୍ଯ୍ୟରୁ ଜାତ ହେଇଥିବ ମାତ୍ର, ଶିବଙ୍କ ତେଜରୁ ଜାତ ହେଇଥିବ ମାତ୍ର, କୌଣସି କାମ ଭାବରୁ ସେ ଜାତ ହେଇନଥିବ। ତେଣୁ କେମିତି ହେବ, ତାଙ୍କର ପ୍ରକଟ କେମିତି ହେବେ? ପାର୍ବତୀ ଦେବୀଙ୍କ ଶରୀରରୁ ଏକ ତେଜପୁଞ୍ଜ ଭଗବାନ ଶିବଙ୍କ ଭିତରେ ପ୍ରକଟ ହେଲା, ସ୍ଥାନାନ୍ତରିତ ହେଲା। ଭଗବାନ ଶିବଙ୍କ ଭିତରୁ ତେଜ ସ୍ୱରୂପରେ ସ୍ଖଳିତ ହେଇକି ଯେତେବେଳେ ସିଏ ତେଜ ଆଗକୁ ବଢ଼ୁଥିଲା, ସେହି ସମୟରେ ତାଙ୍କ ମସ୍ତକରେ ଥିବା ଗଙ୍ଗାଙ୍କ ଦ୍ୱାରା ସେ ତେଜ ଆଗକୁ ପ୍ରବାହିତ ହେଇଗଲା। ପ୍ରବାହିତ ହେଇକି ଛଅ ଖଣ୍ଡରେ ବିଭାଗୀକୃତ ହେଇଗଲେ। ଛଅ ଜଣ କୃତିକା ତାଙ୍କୁ ଏକତ୍ରିତ କରିକି ଲାଳନ ପାଳନ କରିକି ଦୁଗ୍ଧପାନ କରେଇଥିଲେ। ଏଇ ଷଡ଼ କୃତିକାଙ୍କ ଦ୍ୱାରା ପାଳିତ ହେଇଥିବାରୁ ତାଙ୍କ ନାଁ ହେଲା କାର୍ତ୍ତିକେୟ। ଶ୍ରୀ କାର୍ତ୍ତିକେୟ ଭଗବାନ କି ଜୟ। ସେ ରୁଦ୍ରଙ୍କର ଅଭିନ୍ନ ସ୍ୱରୂପ କାର୍ତ୍ତିକେୟ, ଟିକେ ବି ରୁଦ୍ରଙ୍କଠୁ ସେ ଭିନ୍ନ ନୁହେଁ। ଏଇଭଳି ରୁଦ୍ରପୁତ୍ର କାର୍ତ୍ତିକେୟ ପ୍ରକଟ ହେଲେ। ଷଡ଼କୃତିକା ତାଙ୍କୁ ଅତ୍ୟନ୍ତ ସ୍ନେହ ଆଦର କରୁଥିଲେ। ଯେତେବେଳେ ଭଗବତୀ ପାର୍ବତୀଙ୍କ ମନରେ ଜାତ ହେଲା ବାତ୍ସଲ୍ୟ ଯେ ମୋର ପୁତ୍ରକୁ ମୁଁ ଦେଖିବି, ଏଭଳି ମୋର ଦୁର୍ଭାଗ୍ୟ ଯେ ମୋ ପୁତ୍ରକୁ ମୋ କୋଳରୁ, ମୋ ଗର୍ଭରୁ ଜନ୍ମ ଦେବାର ସୌଭାଗ୍ୟ ମୁଁ ପାଇଲିନି, ମନ ଦୁଃଖରେ ପାର୍ବତୀ ମାତା ପହଞ୍ଚିଲେ। ମାତ୍ର ଯେତେବେଳେ ସିଏ କୁମାର କାର୍ତ୍ତିକେୟଙ୍କୁ ଦର୍ଶନ କଲେ, ତାଙ୍କ ମନରେ ବାତ୍ସଲ୍ୟର ସଞ୍ଚାର ହେଲା। ପ୍ରକୃତରେ ତାଙ୍କର ହିଁ ସେ ପୁତ୍ର, କାହିଁକିନା ତାଙ୍କର ତେଜ ସ୍ୱରୂପ ଯେଉଁ ତାଙ୍କ ଭିତରେ ଥିବା ସତ୍ୱ, ସିଏ ଯେତେବେଳେ ଯାଇକି ଶିବ ସ୍ୱରୂପରେ ପ୍ରବେଶ କଲେ, ସିଏ ହିଁ ତେଜ ରୂପରେ ସ୍ଖଳିତ ହେଇକି ପରେ କାର୍ତ୍ତିକେୟ ସ୍ୱରୂପରେ ଖ୍ୟାପିତ ହେଲେ। ତେଣୁ ଇଏ ଅଭିନ୍ନ ତତ୍ତ୍ୱ। ସେ ପାର୍ବତୀ ପୁତ୍ର, ପାର୍ବତୀ ନନ୍ଦନ ରୂପରେ ତାଙ୍କୁ କହିବାରେ କୌଣସି ମାନେ ଅସୁବିଧା ନାହିଁ। ତେଣୁ ପାର୍ବତୀ ତାଙ୍କୁ ଅପାର ବାତ୍ସଲ୍ୟ ପ୍ରଦାନ କଲେ, ନିଜ ସହିତ କୈଳାସକୁ ନେଇ ଆସିଲେ, ତାଙ୍କୁ ବରଦାନ ବି ପ୍ରଦାନ କଲେ, ଚିରଞ୍ଜୀବୀ ହେବାର ବି ବର ତାଙ୍କୁ ପ୍ରଦାନ କଲେ କୁମାର କାର୍ତ୍ତିକେୟଙ୍କୁ। ଏହି ସମୟରେ ଦେବତାମାନେ ଆସିକି ଶଙ୍କର ଭଗବାନଙ୍କୁ ପ୍ରାର୍ଥନା କଲେ ଯେ ତାରକାସୁର ଆମକୁ ବହୁତ ଭୟଭୀତ କରାଉଛି, ୟାର ମୃତ୍ୟୁ କେବଳ କାର୍ତ୍ତିକେୟଙ୍କ ହାତରେ ହିଁ ସମ୍ଭବ, ଆଉ କାହା ଦ୍ୱାରା ହେବ ନାହିଁ। ଏଇଭଳି କହିବା ପରେ ଭଗବାନ ଶଙ୍କରଙ୍କ ମନରେ ଦୟା ଆସିଲା ଦେବତାମାନଙ୍କ ପ୍ରତି। ସେ ସମସ୍ତଙ୍କୁ କହିଲେ, ତୁମେ ଏକତ୍ର ହେଇକି କାର୍ତ୍ତିକେୟଙ୍କ ସହ ତାରକାସୁର ଉପରେ ଆକ୍ରମଣ କର। ପରସ୍ପରଙ୍କ ଭିତରେ ବହୁତ ଭୟଙ୍କର ଯୁଦ୍ଧ ହେଲା। ଅନେକ ଦେବତାମାନେ ଚେଷ୍ଟା କଲେ ମଧ୍ୟ ତାରକାସୁରକୁ ମାରିପାରିଲେନି। କୁମାର କାର୍ତ୍ତିକେୟଙ୍କ ସହିତ ତାର ଭୟଙ୍କର ଯୁଦ୍ଧ ହେବାକୁ ଲାଗିଲା। ସମସ୍ତେ ଦେଖୁ ଦେଖୁ କାର୍ତ୍ତିକେୟଙ୍କର ଅସ୍ତ୍ରର ପ୍ରଭାବରେ ତାରକାସୁର ମୃତ୍ୟୁବରଣ କଲା।
ଏବଂ ଏଇ ଦୈତ୍ୟ ତାରକକୁ ମାରିଲା ପରେ ଦେବତାମାନେ ବହୁତ ଆନନ୍ଦିତ ହେଲେ କାର୍ତ୍ତିକେୟଙ୍କ ପ୍ରତି। ଆଉ ତାଙ୍କୁ ଦେବ ସେନାପତି ପଦରେ ୟା ପୂର୍ବରୁ ଅଭିଷିକ୍ତ କରାହେଇଥିଲା। ଯୁଦ୍ଧ କରିବା ପୂର୍ବରୁ ଦେବତାମାନଙ୍କର ସେନାପତି ହେଲେ କାର୍ତ୍ତିକେୟ। ଦେବତାମାନଙ୍କର ପ୍ରତ୍ୟେକ ଯୁଦ୍ଧରେ ସେ ସେନାପତିର କାର୍ଯ୍ୟ ଭାର ଗ୍ରହଣ କରନ୍ତି। ଆପଣ ତାଙ୍କୁ ଦେବତାମାନେ ନିବେଦନ କଲେ ଯେ ଆପଣ ଶଙ୍କର ନନ୍ଦନ ତାରକାସୁରକୁ ବଦ୍ଧ କରି ଆମକୁ ଆନନ୍ଦିତ କଲେ, ଚରାଚର ଜଗତକୁ ସୁଖୀ କଲେ। ଆପଣ ବର୍ତ୍ତମାନ କୈଳାସକୁ ପ୍ରତ୍ୟାବର୍ତ୍ତନ କରିବାର କୃପା କରନ୍ତୁ, ଆପଣଙ୍କ ପିତାମାତାଙ୍କ ପାଖରେ ହିଁ ଆପଣ ଅବସ୍ଥାନ କରନ୍ତୁ। ସେଇଠୁ ସ୍କନ୍ଦ ଅର୍ଥାତ୍ କାର୍ତ୍ତିକେୟ ନିଜ ପିତା ଭଗବାନ ସଦାଶିବଙ୍କ ସମୀପରେ ଆସିକି କୈଳାସ ପର୍ବତରେ ପହଞ୍ଚିଗଲେ। ଆନନ୍ଦ ଉତ୍ସବ ସେଠି ପାଳନ ହେବାକୁ ଲାଗିଲା। ନାରଦ କହିଲେ, କାର୍ତ୍ତିକେୟଙ୍କର ତ ସବୁ ବୃତ୍ତାନ୍ତ ମୁଁ ଶୁଣିଲି, ତାଙ୍କ ଜନ୍ମ କଥା ଶୁଣିଲି। ବର୍ତ୍ତମାନ ସେ ଗଣେଶଙ୍କର ଜନ୍ମ ଚରିତ୍ର ବିଷୟରେ ମଧ୍ୟ ମୁଁ ଶୁଣିବା ପାଇଁ ଚାହୁଁଛି। ଭଗବାନ ଗଣପତିଙ୍କର ଜନ୍ମ କେମିତି ହେଲା, ତାଙ୍କର ଜନ୍ମ କର୍ମର ଦିବ୍ୟ ଚରିତ୍ର ମୋତେ ଆପଣ ଶ୍ରବଣ କରାନ୍ତୁ। ଭଗବାନଙ୍କର ଅତ୍ୟନ୍ତ କୃପା, ଆଜିର ଏଇ ପବିତ୍ର ତିଥିରେ, ଆଜି ସ୍ୱାଭାବିକ ବି କାଳାଷ୍ଟମୀ ତିଥି, କୃଷ୍ଣପକ୍ଷ ଅଷ୍ଟମୀ ତିଥି, ଯେଉଁଦିନ ଭୈରବ ଭଗବାନଙ୍କର ସ୍ୱରୂପର ଉପାସନା ହୁଏ, ଏ ଅଦ୍ଭୁତ ତିଥିରେ ଆଜି ଭଗବାନ ସଦାଶିବଙ୍କର ଭଗବତୀ ପାର୍ବତୀଙ୍କ ସହିତ ଦିବ୍ୟ ବିବାହର ଆଲୋଚନା କରିବାର ସୌଭାଗ୍ୟ ମିଳିକି ଏ ବାଣୀ ଧନ୍ୟ। କାର୍ତ୍ତିକେୟଙ୍କର ଜନ୍ମ ପ୍ରସଙ୍ଗ, ତାଙ୍କର ଲୀଳା ଆସ୍ୱାଦନ କରି ଏ ବାଣୀ ଧନ୍ୟ। ଆଉ ଭଗବାନ ଗଣପତିଙ୍କର ଜନ୍ମ ପ୍ରସଙ୍ଗ ବି ଭାରି ଅଦ୍ଭୁତ। ଦିନକର କଥା, ପାର୍ବତୀଙ୍କ ମନେ ମନେ ଆସିଲା, ମୋର ଏମିତି କୌଣସି ସେବକ ହେବା ଉଚିତ ଯେ ନିରନ୍ତର ମୋ ଆଜ୍ଞାରେ ତତ୍ପର ହେଇ ମୋ ପାଖରେ ଉପସ୍ଥିତ ଥିବ। ମୁଁ ଯେତେବେଳେ ଯାହା ଆଜ୍ଞା ଦେବି, ଯେମିତି ସେ ତାକୁ ପାଳନ କରିବ, ଦ୍ୱିତୀୟ କାର୍ଯ୍ୟ ତା ପାଇଁ ଯେମିତି କିଛି ନଥିବ। ଏ କଥା ଭାବିକି ସେ ନିଜ ଶରୀରର ଯେଉଁ ମଳି ଉବଟନ ଲଗେଇଥିଲେ, ତାକୁ ବାହାର କରିକି ସେଇଥିରୁ ଏକ ପୁରୁଷର ନିର୍ମାଣ କଲେ, ତାକୁ ଜୀବନ୍ୟାସ ପ୍ରଦାନ କଲେ, ପ୍ରାଣ ପ୍ରଦାନ କଲେ। ଶୁଭ ଲକ୍ଷଣଯୁକ୍ତ ସିଏ ଥିଲେ। ସେଇଠୁ ଏକ ଉତ୍ତମ ପୁରୁଷ ପ୍ରକଟ ହେଲେ। ତାଙ୍କୁ ଦେବୀ ପାର୍ବତୀ କହିଲେ ଯେ ତୁମେ ହେଉଛ ମୋର ପୁତ୍ର, ମୋ ନିଜର, ତେଣୁ ମୁଁ ଯାହା କହୁଛି ମୋ କଥା ଶୁଣ। ଆଜି ପାଖରୁ ତୁମେ ମୋର ଦ୍ୱାରପାଳ ହେଇଯାଅ। ମୋ ଆଜ୍ଞା ବିନା କେହି ଯଦି ମୋ ମହଲ ଭିତରେ ପ୍ରବେଶ କରିବା ପାଇଁ ଚେଷ୍ଟା କରେ, ତାକୁ ପ୍ରବେଶ କରାଇବ ନାହିଁ। ଏକଥା କହିକି ଗୋଟେ ଦଣ୍ଡଟିଏ ବି ତାଙ୍କୁ ପ୍ରଦାନ କଲେ। ସେ ଦଣ୍ଡଟାକୁ ଧରିକି ଗଣପତି ଗଣେଶ ଦ୍ୱାର ପାଖରେ ଦ୍ୱାରପାଳ ରୂପରେ ବସି ରହିଲେ। ସେହି ସମୟରେ ଶିବ ଆସିକି ଦ୍ୱାରରେ ପହଞ୍ଚିଲେ। ଇଏ ତାଙ୍କୁ ପ୍ରବେଶ କରିବା ପାଇଁ ଦେଲେ ନାହିଁ, ଫେରେଇ ଦେଲେ। ଏଇ ଫେରେଇ ଦେବା କାରଣରୁ ସିଏ ତ ଯାଇକି ତପସ୍ୟାରତ ହେଇଗଲେ। ଦେବତାମାନେ ଗୋଟି ଗୋଟି କରି ସମସ୍ତେ ନିଜ ଚେଷ୍ଟା କଲେ, ଶିବଗଣମାନେ ଚେଷ୍ଟା କଲେ। ଗଣେଶଙ୍କ ସହିତ ତାଙ୍କର ଘମାସନ ଯୁଦ୍ଧ ହେଲା, ଭୟଙ୍କର ଯୁଦ୍ଧ ହେଇଛି। ଆଉ ସେ ଶକ୍ତି ଯେଉଁ ଦଣ୍ଡ ତାଙ୍କୁ ଦେଇଥିଲେ, ସେ ଦଣ୍ଡର ପ୍ରଭାବରେ କୌଣସି ଅସ୍ତ୍ରଶସ୍ତ୍ର ତାଙ୍କ ଉପରେ କାମ କରୁନଥିଲା। କିନ୍ତୁ ଭଗବାନ ସଦାଶିବ ଯେତେବେଳେ ଦେଖିଲେ ଯେ ୟାଙ୍କ ଦେଇକି ଧୃଷ୍ଟତା ହେଉଛି ଭଗବାନ ଶିବ ଆଉ ଭଗବାନ ବ୍ରହ୍ମା ଆଉ ଭଗବାନ ବିଷ୍ଣୁଙ୍କ ପ୍ରତି, ସେଠୁ ଭଗବାନ ଶିବ ନିଜର ତ୍ରିଶୂଳ ପ୍ରୟୋଗ କରିକି ତାଙ୍କର ମସ୍ତକକୁ ଶରୀରରୁ ଅଲଗା କରିଦେଲେ। ଏଇଭଳି ଘଟଣା ଘଟିଗଲା। ଯେତେବେଳେ ପାର୍ବତୀଙ୍କୁ ଏ ସମାଚାର ମିଳିଲା, ଦେବୀ କ୍ରୁଦ୍ଧ ହେଇଗଲେ। ଅନେକ ସଖୀମାନଙ୍କୁ ସେଠି ଉତ୍ପନ୍ନ କରିଦେଲେ, ପ୍ରଳୟର ସ୍ଥିତି ପ୍ରକଟ କରିଦେଲେ ଭଗବତୀ ପାର୍ବତୀ। ଦଶ ମହାବିଦ୍ୟାଙ୍କୁ ଦେବୀ ନିଜ ଶରୀରରୁ ପ୍ରକଟ କରିଦେଲେ। ଏ ଦଶ ମହାବିଦ୍ୟାଙ୍କର ସମ୍ମିଳିତ ସ୍ୱରୂପ। କାଳୀଙ୍କୁ ପ୍ରକଟ କଲେ, ତାରାଙ୍କୁ ପ୍ରକଟ କଲେ, ଷୋଡ଼ଶୀ ଦେବୀଙ୍କୁ ପ୍ରକଟ କଲେ, ଭୁବନେଶ୍ୱରୀ, ତ୍ରିପୁର ଭୈରବୀ, ଛିନ୍ନମସ୍ତା, ଧୂମାବତୀ, ବଗଳାମୁଖୀ, ମାତଙ୍ଗୀ ଆଉ କମଳାତ୍ମିକା, ଏ 10 ଜଣ ଦେବୀଙ୍କୁ ଦଶ ମହାବିଦ୍ୟା କୁହାଯାଏ। ଏ 10 ଜଣ ଯାକ ଦଶ ଦିଗରେ ପ୍ରକଟ ହେଇଗଲେ। ସମସ୍ତେ ହାହାକାର ମଚେଇବା ଆରମ୍ଭ କରିଦେଲେ। ଚାରିଆଡ଼େ ପ୍ରଳୟର ଦୃଶ୍ୟ ଉପସ୍ଥିତ ହେଇଗଲା। ଏକଥା ଦେଖିକି ସମସ୍ତେ ଭଗବତୀଙ୍କୁ ପ୍ରାର୍ଥନା କଲେ, ତଥାପି ସେ ଶାନ୍ତ ହେଲେନି। ସେଠୁ ସମସ୍ତେ ଜାଣିଲେ ଯେ ୟାଙ୍କ ପୁତ୍ରଙ୍କୁ ପୁନର୍ଜୀବିତ ନ କଲେ ଏ ସୃଷ୍ଟି ଆଜି ଧ୍ୱଂସ ହେଇଯିବ। ସେଠୁ ଭଗବାନ ଶଙ୍କର ତାଙ୍କ ଗଣଙ୍କୁ ଆଜ୍ଞା ଦେଲେ, ଉତ୍ତର ଦିଗରେ ଶୋଇଥିବା ଜୀବ ଏକ ହାତୀର ମସ୍ତକ ଆଣିକି ୟାଙ୍କ ମସ୍ତକରେ ଯୋଡ଼ି ଦିଆଯାଉ। କାହିଁକିନା ଶିବଙ୍କର ତ୍ରିଶୂଳ ପ୍ରହାରରେ, ତାର ପ୍ରଭାବରେ ତାଙ୍କର ମସ୍ତକ ଶରୀରରୁ ଅଲଗା ହେଇକି ଭସ୍ମ ହେଇସାରିଥିଲା, ସେ ମସ୍ତକ ଆଉ ନଥିଲା। ତେଣୁ ଏଇ ଗଜବଦନ ତାଙ୍କୁ ପ୍ରାପ୍ତ ହେଲା। ସେ ହାତୀର ମସ୍ତକ ଆଣିକି ତାଙ୍କ ମସ୍ତକରେ ଲଗେଇ ଦିଆଗଲା। ବେଦମନ୍ତ୍ର ପ୍ରୟୋଗ ପୂର୍ବକ ଯେତେବେଳେ ଜଳସିଞ୍ଚନ କରାଗଲା, ସେ ପୁନର୍ଜୀବିତ ହେଇକି ଉଠିକି ବସିଲେ। ଇଏ ବି ଏକ ସୌଭାଗ୍ୟର ବିଷୟ। ଏ ଯେଉଁ ଗଜବଦନ ଆମେ ଦେଖୁଛେ, ୟାରି ଭିତରେ ସମ୍ପୂର୍ଣ୍ଣ ସୃଷ୍ଟି ଅଛି ବୋଲି ଉପନିଷଦ ମାନେ କହୁଛନ୍ତି। ଗକାର ଜ୍ଞାନର ବାଚକ। ଆଉ ଗଣେଶ ଶବ୍ଦରେ ଯେଉଁ ଣ ଆମେ ଦେଖୁଛେ, ଇଏ ହେଉଛି ମଧ୍ୟ ସମ୍ପୂର୍ଣ୍ଣ ସୃଷ୍ଟିର ବାଚକ, ବିସ୍ତାରର ବାଚକ। ତେଣୁ ଇଏ ଭଗବାନ ଗଣେଶ, ତାଙ୍କ ଭିତରେ ସିଏ ବି ପରିପୂର୍ଣ୍ଣ ପରମବ୍ରହ୍ମ ସ୍ୱରୂପ।
ତାଙ୍କ ଭିତରେ ସମ୍ପୂର୍ଣ୍ଣ ସୃଷ୍ଟି ସମାହିତ। ସେଇ ତତ୍ତ୍ୱକୁ ବୁଝେଇବା ପାଇଁ ଆଜି ଗଜବଦନ ତାଙ୍କ ମସ୍ତକରେ ଲାଗିଛି। ଇଏ ବି ବିସ୍ତାରର କଥା। ଯେତେବେଳେ ସମସ୍ତେ ପ୍ରସନ୍ନ ହେଲେ, ସେ ଗଣେଶଙ୍କୁ, ତାଙ୍କୁ ଗଣମାନଙ୍କର ଈଶ ବୋଲି ଗଣେଶ କୁହାଯାଏ। ଯେତେ ଗଣ ଶିବଙ୍କର ଅଛନ୍ତି, ଇଏ ହେଉଛନ୍ତି ମୁଖ୍ୟ ଗଣପତି, ଗଣମାନଙ୍କର ପତି। ତାଙ୍କୁ ସର୍ବାଧ୍ୟକ୍ଷ ପଦରେ ଅଭିଷିକ୍ତ କରାଗଲା ଭଗବାନ ଗଣେଶଙ୍କୁ। ସମସ୍ତଙ୍କର ଅଧ୍ୟକ୍ଷ ସିଏ ଦେବତାମାନଙ୍କର। ଆଉ ଇଏ ବିଘ୍ନନାଶ ପାଇଁ ପର୍ଯ୍ୟାପ୍ତ ହୋଇଥିବାରୁ ତାଙ୍କୁ ବିଘ୍ନନାଶକ ବୋଲି କୁହାଯାଏ। ତାଙ୍କୁ ସମସ୍ତେ ବରଦାନ ଦେଲେ, କହିଲେ ଭାଦ୍ରପଦ ମାସର କୃଷ୍ଣପକ୍ଷ ଚତୁର୍ଥୀରେ ଚନ୍ଦ୍ରମା ଉଦୟ ହେଲା ପରେ ତାଙ୍କର ବ୍ରତ ପୂଜନ ହୁଏ। ଗଣେଶ ଚତୁର୍ଥୀ ବୋଲି କୁହାଯାଏ ତାକୁ। କଳ୍ପ ଭେଦରେ କେଉଁ କେଉଁ ଜାଗାରେ ଶୁକ୍ଳ ଚତୁର୍ଥୀ ବି ଅଛି, କେଉଁ କେଉଁ ଜାଗାରେ କୃଷ୍ଣ ଚତୁର୍ଥୀ ବି ଅଛି। ତେଣୁ ଚତୁର୍ଥୀ ତିଥିର ଅଧିପତି ହେଲେ ଭଗବାନ ଗଣେଶ। ତାଙ୍କୁ ସେଦିନ ବିଧିବତ ଗଣପତି ଅଥର୍ବ ଶୀର୍ଷମରେ ଅର୍ଚ୍ଚନ କରିବା ଉଚିତ। ଯେଉଁମାନେ ବିଦ୍ୟା ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ଲାଜା ଦ୍ୱାରା ଭଗବାନ ଗଣପତିଙ୍କର ଅର୍ଚ୍ଚନ କରିବା ଉଚିତ। ଲାଜା ମାନେ ଯାହାକୁ ଆମେ ଓଡ଼ିଆରେ ଖଇ କହୁଛେ, ଖଇ ଭଗବାନ ଗଣେଶଙ୍କୁ ଅତ୍ୟନ୍ତ ପ୍ରିୟ। ମୋଦକ ସହସ୍ର ମାନେ ଲଡ଼ୁ ଦ୍ୱାରା ମଧ୍ୟ ତାଙ୍କର ଅର୍ଚ୍ଚନ କରାଯାଇପାରିବ। ଦୁର୍ବ ମାନେ ଦୁବ ଦ୍ୱାରା ତାଙ୍କର ଅର୍ଚ୍ଚନ କରାଯାଇପାରିବ। ଏମିତି ଅନେକ ଦ୍ରବ୍ୟରେ ଭଗବାନ ଗଣପତିଙ୍କର ଅର୍ଚ୍ଚନ ହୁଏ। ଗଣପତି ଅଥର୍ବ ଶୀର୍ଷ ପାଠ କରାଯାଏ, ଗଣପତିଙ୍କର ସ୍ତୁତି ପାଠ କରାଯାଏ। ଏଇଭଳି ତାଙ୍କର ଅର୍ଚ୍ଚନ ପୂଜନ ଇତ୍ୟାଦି ହୁଏ। ସିଏ ବି ପଞ୍ଚଦେବତା ଭିତରୁ ପରିପୂର୍ଣ୍ଣ ପରମବ୍ରହ୍ମଙ୍କର ହିଁ ସ୍ୱରୂପ। କିଛି ସମୟ ଯେତେବେଳେ ବିତିଗଲା, ଶିବ ପାର୍ବତୀଙ୍କ ମନରେ ବିଚାର ଆସିଲା ଯେ ଏ ଗଣେଶ ଆଉ କାର୍ତ୍ତିକେୟଙ୍କର ବିବାହ କରାଇଦେବା ଉଚିତ। ସେଠୁ ସେମାନେ ଗୋଟେ ସ୍ପର୍ଦ୍ଧା କରିବା ପାଇଁ ମନେ ମନେ ଚିନ୍ତା କଲେ। ଦୁଇ ଜଣଙ୍କ ଭିତରୁ ଯିଏ ସର୍ବପ୍ରଥମେ ପୃଥିବୀର ପରିକ୍ରମା କରିକି, ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ପରିକ୍ରମା କରିକି ବୁଲିକି ପଳେଇ ଆସିବ, ତାକୁ ହିଁ ବିବାହ କରାଇ ଦିଆଯିବ। ଏଇଭଳି ତାଙ୍କ ଭିତରେ ପ୍ରତିସ୍ପର୍ଦ୍ଧା କଲେ। କାର୍ତ୍ତିକେୟ ତାଙ୍କର ମୟୂର ବାହନ ଉପରେ ବିରାଜିତ ହେଇକି ପୃଥିବୀର ପରିକ୍ରମା କରିବା ପାଇଁ ବାହାରିଗଲେ। କିନ୍ତୁ ଭଗବାନ ଗଣପତି କ'ଣ କଲେ? ତାଙ୍କର ପିତାମାତା ସଦାଶିବ ଆଉ ପାର୍ବତୀଙ୍କୁ ହିଁ ପୃଥିବୀର ସମ୍ପୂର୍ଣ୍ଣ ତତ୍ତ୍ୱ ବୋଲି ବିଚାର କରି ତାଙ୍କରି ଚାରିପାଖରେ ସେ ତାଙ୍କୁ ପରିକ୍ରମା କଲେ। ଆଉ ସେ କହିଲେ ଯେ ମୋର ପୃଥିବୀର ପରିକ୍ରମା ପୂର୍ଣ୍ଣ ହେଇଗଲା। ଯିଏ ସାକ୍ଷାତ ପରମବ୍ରହ୍ମ ମୋ ସମ୍ମୁଖରେ ବିରାଜିତ, ଯାହା ଭିତରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ବିରାଜିତ, ତାଙ୍କର ପରିକ୍ରମା କଲେ କ'ଣ ପୃଥିବୀର ପରିକ୍ରମା ହେବନି? ଏ ତତ୍ତ୍ୱକୁ ଗଣପତି ବୁଝିଗଲେ। ପ୍ରକୃତରେ ଇଏ ବୁଦ୍ଧିର ପରୀକ୍ଷା ଥିଲା, ବଳର ପରୀକ୍ଷା ନଥିଲା ବା ସାମର୍ଥ୍ୟର ପରୀକ୍ଷା ନଥିଲା। ତେଣୁ ବୁଦ୍ଧିର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବାରୁ ଏ ଗଣପତିଙ୍କୁ ଅଗ୍ରପୂଜ୍ୟ ସ୍ଥାନ ବି ପ୍ରାପ୍ତ ହେଲା। ଆଉ ଦୁଇ ଜଣଙ୍କ ସହିତ, ସିଦ୍ଧି ଆଉ ବୁଦ୍ଧିଙ୍କ ସହିତ ଭଗବାନ ଗଣପତିଙ୍କର ବିବାହ ମଧ୍ୟ ସମ୍ପନ୍ନ ହେଲା। ସିଦ୍ଧିଙ୍କର ପୁତ୍ର ହେଲେ କ୍ଷେମ ଆଉ ବୁଦ୍ଧିଙ୍କର ପୁତ୍ର ହେଲେ ଲାଭ। ଏ ଦୁଇ ଜଣ ହେଉଛନ୍ତି ଗଣପତିଙ୍କର ପୁତ୍ର। ଯେତେବେଳେ ନାରଦ କାର୍ତ୍ତିକେୟଙ୍କ ସହିତ ଏଭଳି ହେଇଛି ଦେଖିଲେ, ସେ ତାଙ୍କୁ ଯାଇକି କହିଲେ ଯେ ପିତାମାତା ତୁମ ସହିତ ଛଳ କରିଛନ୍ତି। ପ୍ରକୃତରେ ଇଏ କଳି ଲଗେଇବାର ଘଟଣା ନୁହେଁ, ତାଙ୍କ ଭିତରେ ବୈରାଗ୍ୟ ଜାତ କରିବାର ଘଟଣା। ଚିର କୁମାର ରୂପରେ ଯେମିତି କାର୍ତ୍ତିକେୟ ରହିବେ, ଆଜି ବି କାର୍ତ୍ତିକେୟ କୁମାର, ତାଙ୍କର ବିବାହ ହେଇନି। ସେଠୁ କୁମାର ସ୍କନ୍ଧ ପିତାମାତାଙ୍କୁ ପ୍ରଣାମ କରିକି ସେ କ୍ରୋଧରେ ଜର୍ଜରିତ ହେଇକି କ୍ରୌଞ୍ଚ ପର୍ବତକୁ ଚାଲିଗଲେ। ଏବେ ବି ସେ କ୍ରୌଞ୍ଚ ପର୍ବତରେ ଅଛନ୍ତି, ସେ ଦକ୍ଷିଣ ଭାରତରେ। ବ୍ରହ୍ମା କହିଲେ, ହେ ଦେବର୍ଷି, ଶିବପୁତ୍ର କାର୍ତ୍ତିକେୟ ସେବେରୁ ଆଜି ପର୍ଯ୍ୟନ୍ତ ସେଇ କ୍ରୌଞ୍ଚ ପର୍ବତରେ ଅଛନ୍ତି। କୃତିକା ନକ୍ଷତ୍ରଯୁକ୍ତ କାର୍ତ୍ତିକ ଶୁକ୍ଳ ଯେଉଁ ପୂର୍ଣ୍ଣିମା ତିଥି, ସେଦିନ ଯିଏ କୁମାର କାର୍ତ୍ତିକେୟଙ୍କୁ ଦର୍ଶନ ପୂଜନ କରନ୍ତି, କାର୍ତ୍ତିକେଶ୍ୱର ପୂଜା, କାର୍ତ୍ତିକେୟ ପୂଜା ଚାରିଆଡ଼େ ହୁଏ, ତାଙ୍କର ପାପ ରାଶି ଭସ୍ମ ହେଇଯାଏ ଆଉ ସମସ୍ତ ମନୋବାଞ୍ଛିତ ଫଳ ତାଙ୍କୁ ପ୍ରାପ୍ତ ହୁଏ। ଏଥିରେ ଟିକେ ବି ସନ୍ଦେହ ନାହିଁ। ଏ ଅଦ୍ଭୁତ ମହିମା କାର୍ତ୍ତିକେୟଙ୍କର। ଯେତେବେଳେ ସ୍କନ୍ଧଙ୍କର ବିୟୋଗ ଆଉ ଶିବ ପାର୍ବତୀ ସହିପାରିଲେନି, ତାଙ୍କୁ ଅତ୍ୟନ୍ତ କଷ୍ଟ ହେଲା, ସେମାନେ ବି ଉଭୟ ପତି ପତ୍ନୀ ରୂପରେ କ୍ରୌଞ୍ଚ ପର୍ବତରେ ଯାଇକି ରହିଲେ। ସେ ସ୍ୱରୂପକୁ ମଲ୍ଲିକାର୍ଜୁନ ସ୍ୱରୂପ କୁହାଯାଏ। ଏବେ ବି ସେ କ୍ରୌଞ୍ଚ ପର୍ବତରେ ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ ଅଛନ୍ତି ଦକ୍ଷିଣ ଭାରତରେ। ପୁଣି ଯେତେବେଳେ ଜାଣିଲେ ଶିବ ପାର୍ବତୀ ଏଠିକି ଆସିଛନ୍ତି, ସେଠୁ କାର୍ତ୍ତିକେୟ ସେ ସ୍ଥାନରୁ 3 ଯୋଜନ ଦୂରରେ ଯାଇକି ନିବାସ କରିବାକୁ ଲାଗିଲେ। ଆଉ ପୁତ୍ର ସ୍ନେହ ପାଇଁ ଶିବ ଆଉ ପାର୍ବତୀ ଉଭୟ ସେଠି ବିଭିନ୍ନ ଉତ୍ସବ ପର୍ବପର୍ବାଣୀରେ ଯାଇକି ଦର୍ଶନ କରନ୍ତି, ଦେଖା କରିକି ଆସନ୍ତି ପୁଅ ସହିତ। ଯେମିତିକି ପ୍ରତ୍ୟେକ ଅମାବାସ୍ୟା ଦିନ ଶିବ ଯାଆନ୍ତି ଦେଖା କରିବା ପାଇଁ କାର୍ତ୍ତିକେୟଙ୍କୁ, ଆଉ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଭଗବତୀ ପାର୍ବତୀ ଯାଆନ୍ତି କାର୍ତ୍ତିକେୟଙ୍କୁ ଦେଖା କରିବାକୁ ସେ କ୍ରୌଞ୍ଚ ପର୍ବତରେ, ଯେଉଁଠି 3 ଯୋଜନ ଦୂରରେ ସିଏ ଥିଲେ। ଏଇଭଳି ଗଣେଶ ଆଉ କାର୍ତ୍ତିକେୟଙ୍କର ବୃତ୍ତାନ୍ତ ଅଦ୍ଭୁତ ଥିଲା। ତାପରେ ରୁଦ୍ର ସଂହିତାର ଯୁଦ୍ଧଖଣ୍ଡର କଥା ଏଇଠୁ ପାଖରୁ ପ୍ରାରମ୍ଭ ହୁଏ। ତ୍ରିପୁରାସୁର ତ୍ରିପୁରବଧର କଥା। ନାରଦ କହୁଛନ୍ତି, ହେ ବ୍ରହ୍ମନ, ଭଗବାନ ଶଙ୍କର ଗୋଟେ ହିଁ ବାଣରେ ଏକା ସହ ତିନିଟି ପୁରରେ, ତ୍ରିପୁରରେ ଥିବା ତିନି ଜଣ ଦୈତ୍ୟଙ୍କୁ କେମିତି ସଂହାର କଲେ? ଭଗବାନ ଶିବଙ୍କୁ ତ୍ରିପୁରାରୀ କୁହାଯାଏ। ତ୍ରିପୁରର ଅରି, ତିନି ପୁରର ଅରି। ଯେଉଁ ତ୍ରିପୁରାସୁର ତିନି ଜଣ ରାକ୍ଷସ ତିନିଟା ପୁରର ନିର୍ମାଣ କରିଥିଲେ, ତାଙ୍କୁ କେଉଁଭଳି ଭାବରେ ଭଗବାନ ଶିବ ବଦ୍ଧ କଲେ, ଏ କଥା ଆପଣ ମୋତେ ଶୁଣାନ୍ତୁ। ବ୍ରହ୍ମା କହିଲେ, ପୂର୍ବରୁ ଏ କଥା ଭଗବାନ ବେଦବ୍ୟାସ ସନତ କୁମାରଙ୍କୁ ପଚାରିଥିଲେ। ସନତ କୁମାର ତାଙ୍କୁ ଯେଉଁ କଥା କହିଥିଲେ, ମୁଁ ତୁମକୁ ଶୁଣାଉଛି। କଥାର କ୍ରମ ମୁଁ ପୂର୍ବ ପର୍ଯ୍ୟାୟରେ ବି କହିଥିଲି। କୌଣସି ପ୍ରଶ୍ନ ଆସିଲେ ଯେଉଁ ବକ୍ତା ତାର ବର୍ଣ୍ଣନା କରୁଥିବେ, ସେ କହିଦିଅନ୍ତି ଯେ ମୋର ପୂର୍ବ ବକ୍ତା ଯିଏ, ସିଏ ୟା ବିଷୟରେ କହିସାରିଛନ୍ତି ବିସ୍ତାରରେ, ସିଏ ଯାହା କହିଛନ୍ତି ମୁଁ ସେଇ କଥା ଆପଣମାନଙ୍କୁ ଶୁଣାଉଛି। ନିଜ ମନରୁ ମନଗଢ଼ା କଥା କୁହାଯାଏ ନାହିଁ। ଇଏ ହେଉଛି ପୁରାଣ ଚର୍ଚ୍ଚା ବା ଶାସ୍ତ୍ର ବର୍ଣ୍ଣନାର ନିୟମ, ଏ ବିଧି। ସନତ କୁମାର ବ୍ୟାସଦେବଙ୍କୁ କହୁଛନ୍ତି, ଶିବଙ୍କର ପୁତ୍ର କାର୍ତ୍ତିକେୟ ଯେତେବେଳେ ତାରକାସୁରକୁ ବଧ କଲେ, ତାରକାସୁରର ତିନି ଜଣ ପୁତ୍ର ଥିଲେ, ତାରକାକ୍ଷ, ବିଦ୍ୟୁନ୍ମାଳୀ ଆଉ କମଳାକ୍ଷ। ଏ ତିନି ଜଣ ପୁତ୍ର। ଏ ତିନି ଜଣ ଯାକ ଗୁମ୍ଫାରେ ଯାଇକି ଅଦ୍ଭୁତ ତପସ୍ୟା କରିବାକୁ ଲାଗିଲେ। ସେହି ସମୟରେ ବହୁତ ବର୍ଷ ବିତିଗଲା। ବ୍ରହ୍ମା ଆସିକି ତାଙ୍କୁ ତପସ୍ୟାରେ ସନ୍ତୁଷ୍ଟ ହେଇକି ଦର୍ଶନ ଦେଲେ। ସିଏ କହିଲେ ରାକ୍ଷସମାନେ ଯେ ଆପଣ ଆମକୁ ସମସ୍ତ ପ୍ରାଣୀମାନଙ୍କ ପାଖରୁ ଅବଧ୍ୟତ୍ୱର ବର ପ୍ରଦାନ କରନ୍ତୁ, ଆମେ କାହା ଦ୍ୱାରା ବଧ୍ୟ ଯେମିତି ହେବୁନି, ଅଜର ଅମର ହେଇକି ଯେମିତି ରହିଯିବୁ। ବ୍ରହ୍ମା କହିଲେ ଯେ ଅମର ବର କାହାକୁ ସିଧାସଳଖ ମିଳିପାରିବନି, ଯିଏ ଜନ୍ମ ହେଇଛି ତାର ମୃତ୍ୟୁ ସୁନିଶ୍ଚିତ। ସେଠୁ ସେମାନେ କହିଲେ, ତାହେଲେ ଆମକୁ ଆପଣ ଏମିତି ସ୍ଥାନ ପ୍ରଦାନ କରନ୍ତୁ, ତିନିଟି ନଗର ପ୍ରଦାନ କରନ୍ତୁ, ଯାହା ଭିତରେ ଅନ୍ୟ କେହି ପ୍ରବେଶ କରିପାରିବେନି, ଅଦ୍ଭୁତ ହେଇଥିବ, ରମଣୀୟ ହେଇଥିବ, ଶୋଭାରେ ପରିପୂର୍ଣ୍ଣ ହେଇଥିବ, ଆଉ ସେଇ ଭିତରୁ ଗୋଟିଏ ପୁର ସ୍ୱର୍ଣ୍ଣ ନିର୍ମିତ ହେଇଥିବ, ଗୋଟିଏ ପୁର ରୌପ୍ୟ ନିର୍ମିତ ହେଇଥିବ, ଆଉ ଗୋଟିଏ ପୁର ବଜ୍ର ସମାନ ଲୋହା ନିର୍ମିତ ହେଇଥିବ, ଲୁହା ଦ୍ୱାରା ନିର୍ମିତ କରାହେଇଥିବ। ସ୍ୱର୍ଣ୍ଣପୁରୀ, ରୌପ୍ୟପୁରୀ ଆଉ ଲୁହାର ପୁରୀ, ଏଇ ତିନିଟାକୁ ହିଁ ତ୍ରିପୁର ବୋଲି କୁହାଯାଏ। ବ୍ରହ୍ମା ତାଙ୍କୁ ସେଇ ବର ପ୍ରଦାନ କଲେ। ମୟଦାନବ ଯେଉଁ ଥିଲେ ଦୈତ୍ୟମାନଙ୍କର ଶିଳ୍ପୀ, ଯେମିତି ଦେବତାମାନଙ୍କର ଶିଳ୍ପୀ ହେଉଛନ୍ତି ବିଶ୍ୱକର୍ମା, ଦୈତ୍ୟମାନଙ୍କର ଶିଳ୍ପୀ ହେଉଛନ୍ତି ଦାନବ ମୟ, ମୟ ଦାନବ ବୋଲି କୁହାଯାଏ। ତାଙ୍କରି କନ୍ୟା ମନ୍ଦୋଦରୀଙ୍କ ସହିତ ରାବଣଙ୍କର ବିବାହ ହୋଇଥିଲା। ମୟ ଦାନବ ଅଦ୍ଭୁତ ଶିଳ୍ପୀ, ସିଏ ହିଁ ଇନ୍ଦ୍ରପ୍ରସ୍ଥ ନିର୍ମାଣ କରିଥିଲେ। ଆମର ଯେଉଁ ମହାଭାରତ କଥାରେ ଆମେ ଶୁଣୁଛୁ, ଏତେ ଅଦ୍ଭୁତ ଇନ୍ଦ୍ରପ୍ରସ୍ଥ ଥିଲା ଯେଉଁଠିକି ଜଳରେ ସ୍ଥଳର ଭ୍ରମ ହେଉଥିଲା ଆଉ ସ୍ଥଳରେ ଜଳର ଭ୍ରମ ହେଉଥିଲା। ସେ ମୟଦାନବ ଏ ସମ୍ପୂର୍ଣ୍ଣ ସ୍ୱର୍ଣ୍ଣ, ରୌପ୍ୟ ଆଉ ଲୁହା ଏ ତିନିଟି ପୁରୀର ନିର୍ମାଣ କଲେ। ତାପରେ ସେ ନିଜ ଲୋକକୁ ଚାଲିଗଲେ। ଏମାନେ କ'ଣ କଲେ, ଏଇ ଯେଉଁ ତିନିଟି ପୁରୀ ସ୍ୱର୍ଗ, ଆକାଶ ଆଉ ଭୂଲୋକ ଭଳିଆ ତିନିଟି ଜାଗାରେ ତାକୁ ଅବସ୍ଥିତ କରିକି ରଖିଲେ, ତ୍ରିପୁର ଭଳିଆ। ଯେମିତି ଆମେ ଦେଖୁଛେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିଟି ପୁର ଦେଖୁଛେ, ଏମାନେ ବି ସେମିତି କଲେ, ସ୍ୱର୍ଗ, ମର୍ତ୍ତ୍ୟ ଆଉ ଆକାଶରେ ତିନିଟି ଯାକ ଲୋକକୁ ସ୍ଥାପନ କରିକି ରଖିଲେ। ସେମାନେ ଭୋଗ କରିବାକୁ ଲାଗିଲେ ଅନେକ ବର୍ଷ ପର୍ଯ୍ୟନ୍ତ, ତାଙ୍କର କୌଣସି କ୍ଷତି ହେଉନଥିଲା। ଆଉ ଇନ୍ଦ୍ରାଦି ଦେବତାମାନେ ଦୁଃଖୀ ହେଉଥିଲେ, ସେ ମାର୍ଗ ଦେଇକି କେହି ଯାଇପାରୁନଥିଲେ, ତେଜ ବଳ କ୍ଷୀଣ ହେଉଥିଲା। ଶଙ୍କରଙ୍କୁ ଯାଇକି ସମସ୍ତେ ପ୍ରାର୍ଥନା କରିବାକୁ ଲାଗିଲେ। ସେଠୁ ଭଗବାନ ଶଙ୍କର କହିଲେ, ଏମାନେ ମୋର ଉପାସନା କରୁଛନ୍ତି, ଶିବାର୍ଚ୍ଚନ କରୁଛନ୍ତି, ଅଭିଷେକ ରୁଦ୍ରାଭିଷେକ କରୁଛନ୍ତି, ଯେତେ ପର୍ଯ୍ୟନ୍ତ ଏମାନେ ଧର୍ମରୁ ବିରତ ହେଇନାହାନ୍ତି, ଧର୍ମ କାର୍ଯ୍ୟକୁ ଛାଡ଼ି ନାହାନ୍ତି, ସେତେ ପର୍ଯ୍ୟନ୍ତ ଏମାନଙ୍କୁ ବଦ୍ଧ କରିବା, ମାରିବା ସମ୍ଭବ ନୁହେଁ। ତେଣୁ କେମିତି ତାଙ୍କୁ ମାରାଯାଇପାରିବ? ସେହି ସମୟରେ ତାଙ୍କୁ ଏଇ ମାର୍ଗରୁ ବିଚ୍ୟୁତ କରିବା ପାଇଁ, ଶ୍ରୁତି ଖଣ୍ଡନ କରିବା ପାଇଁ ଭଗବାନ ବିଷ୍ଣୁ ନିଜେ ଆସିକି ଅବତାର ନେଲେ, ଯେ ଏମାନଙ୍କୁ ବେଦ ମାର୍ଗରୁ ଅଲଗା କରିବାକୁ ପଡ଼ିବ। ପ୍ରକୃତରେ ଅବୈଦିକମାନଙ୍କ ପାଖରୁ ବେଦର ସୁରକ୍ଷା କେମିତି କରାଯାଏ? ତାଙ୍କୁ ବେଦର ସିଦ୍ଧାନ୍ତରୁ ଦୂରେଇ ରଖିବାଟା ହିଁ ହେଉଛି ବେଦର ସୁରକ୍ଷା। ବେଦ ବୁଝେଇକି ତାଙ୍କୁ ଜଣେଇବାଟା ବେଦର ସୁରକ୍ଷା ନୁହେଁ। ଭଗବାନ ବୁଦ୍ଧଦେବ ଏଇ କାମ ହିଁ କରିଥିଲେ। ବେଦ ବିରୁଦ୍ଧ ବଚନ କହିଲେ ଆମେ ଭାବୁଛେ ସେ ବେଦ ବିରୁଦ୍ଧ ବଚନ କହିକି ଅପରାଧ କଲେ, ବିଲକୁଲ ନୁହେଁ। ବେଦ ବିରୁଦ୍ଧ ବଚନ କହିକି ଯେଉଁମାନେ ଅବୈଦିକ ତାଙ୍କୁ ବେଦରୁ ସେମାନେ ଦୂରେଇକି ରଖିଦେଲେ, ବେଦ ଭିତରେ ତାଙ୍କର ପ୍ରବେଶ ହେଲାନି। ତେଣୁ ତାଙ୍କ ଭିତରେ ଯେଉଁ ଅଧର୍ମର ବୃଦ୍ଧି ହେବାକୁ ଲାଗିଲା, ଭଗବାନ ବିଷ୍ଣୁଙ୍କ କଥା ଶୁଣିକି ସେ ପୂଜା ପାଠ ସବୁ ବନ୍ଦ କରିଦେଲେ, ସନ୍ଧ୍ୟା ବନ୍ଦନ, ବେଦପାଠ ସବୁ ସତ୍କର୍ମ ବନ୍ଦ କରିଦେଲେ। ତାଙ୍କର ମୃତ୍ୟୁର ସମୟ ଆସିକି ଉପସ୍ଥିତ ହେଲା। ଭଗବାନ ଶିବ କହିଲେ, ମୋର ସଂଗ୍ରାମ ପାଇଁ ଅସ୍ତ୍ରଶସ୍ତ୍ର ସାରଥିର ଆବଶ୍ୟକତା ଅଛି। ସେଇଠୁ ଦେବତାମାନେ ନିଜେ ଆସିକି ଯୁଦ୍ଧର ଉପକରଣ ହେଇଗଲେ ନିଜେ ନିଜେ। ତାଙ୍କର ଧନୁ, ତାଙ୍କର ରଥ, ସାରଥି ସବୁ ହେଇଗଲେ। ବିଶ୍ୱକର୍ମା ଏକ ସୁନ୍ଦର ରଥର ନିର୍ମାଣ କଲେ। ଶିବ ତା ଉପରେ ଆରୂଢ଼ ହେଇକି ଗଲେ। ସେଇ ରଥରେ ପାଶୁପତ ଅସ୍ତ୍ରକୁ ଭଗବାନ ଶିବ ଧାରଣ କଲେ।
ପାଶୁପତ ବ୍ରତ ଆଚରଣ ବିଷୟରେ କୁହାହେଇଛି। ପାଶୁପତ ବ୍ରତ ଯେଉଁମାନେ ଆଚରଣ କରନ୍ତି, ସେମାନେ ମୁକ୍ତ ହେଇଯାଆନ୍ତି। ଏ ପାଶୁପତ ଶବ୍ଦ ଆସିଲା କୋଉଠୁ? ପଶୁପତି ଶବ୍ଦରୁ ପାଶୁପତ ଶବ୍ଦ ଆସିଲା, ପଶୁମାନଙ୍କର ପତି। ଏଠି ପଶୁ ଶବ୍ଦର ଅର୍ଥ କ'ଣ? ଏଇ ଜଡ଼ ପଶୁ ନୁହେଁ। ଯେତେ ଦେବତା, ଅସୁର ଆଦି ଆମେ ସମସ୍ତଙ୍କୁ ଦେଖୁଛେ, ଇଏ ହେଉଛି ଭଗବାନ ଶିବଙ୍କର ପଶୁ, ତାଙ୍କ ଦ୍ୱାରା ପାଳିତ। ତେଣୁ ଏମାନଙ୍କର ସିଏ ପତି ହେଇଥିବାରୁ ଶିବଙ୍କୁ ପଶୁପତି ବୋଲି କୁହାଯାଏ। ଇଏ ହେଉଛି ତାର ରହସ୍ୟ। ସବୁ ଯୁଦ୍ଧ ସାମଗ୍ରୀ ତାଙ୍କ ସହିତ ପ୍ରସ୍ତୁତ ହେଇଗଲେ। ଭଗବାନ ଶିବ ଏଇ ତ୍ରିପୁରର ଦୈତ୍ୟଙ୍କୁ ଦଗ୍ଧ କରିବା ପାଇଁ ଉଦ୍ୟତ ହେଲେ। ସେହି ସମୟରେ ଗଣେଶଙ୍କ ଦ୍ୱାରା ବିଘ୍ନ ସ୍ଥାପନ କରାଗଲା। ସେ ବିଘ୍ନହର୍ତ୍ତା ଆଉ ବିଘ୍ନକର୍ତ୍ତା ଉଭୟର ହେଉଛନ୍ତି ଗଣେଶ ହେଉଛନ୍ତି ମୁଖ୍ୟ। ବିଘ୍ନ କରି ବି ପାରିବେ, ବିଘ୍ନ ହରଣ ବି କରିପାରିବେ। ତେଣୁ ସେହି ସମୟରେ ଭଗବାନ ଶିବ ବିଘ୍ନନାଶ ପାଇଁ ଗଣପତିଙ୍କର ପୂଜା କଲେ। ଯଦ୍ୟପି ସେ ତାଙ୍କର ପୁତ୍ର, କିନ୍ତୁ ବିଘ୍ନନାଶର ଅଧିପତି ଦେବତା ହେଉଛନ୍ତି ଗଣେଶ। ତେଣୁ ତାଙ୍କର ପରମବ୍ରହ୍ମ ସ୍ୱରୂପରେ ଏଠି ତାଙ୍କର ପୂଜା କରାଗଲା, ଅର୍ଚ୍ଚନ କରାଗଲା। ତେଣୁ ସେହି ସମୟରେ ତାଙ୍କୁ ଭଗବାନ ଶିବଙ୍କୁ କାଳୀ ପରାମର୍ଶ ଦେଲେ ଯେ ଆପଣ ଗଣପତିଙ୍କର ପୂଜା କରନ୍ତୁ। ସେ ପୂଜା କଲେ। କରିସାରିବା ପରେ ସେ ତିନିଟି ଯାକ ପୁର, ତାର ବରଦାନ ଥିଲା ଯେ ଯେତେବେଳେ ତିନିଟା ତ୍ରିପୁର ଏକା ସରଳ ରେଖାରେ ପଳେଇ ଆସିବେ, ଏକା ସାଙ୍ଗରେ ମିଳିତ ହେଇଯିବେ, ସେତେବେଳେ ତାଙ୍କ ଉପରେ ବାଣ ଚଲେଇ ଦେଲେ ତ୍ରିପୁର ଯାକ ଭସ୍ମ ହେଇଯିବ, ନଷ୍ଟ ହେଇଯିବ। ସେ ସମୟ ଆସିଲା, ଅଦ୍ଭୁତ ସମୟ ଉପସ୍ଥିତ ହେଲା। ତିନିଟି ଯାକ ପୁର ଏକ ସ୍ଥାନରେ ଆସିଗଲେ। ସେହି ସମୟରେ ଭଗବାନ ଶିବ ତୀବ୍ର ବେଗଗାମୀ ଅସ୍ତ୍ର ଯେତେବେଳେ ତା ଉପରେ ଚଲେଇ ଦେଲେ, ସେ ବାଣ ଚଲେଇବାରୁ ସବୁକିଛି ଭସ୍ମ ହେଇଗଲା। ବଡ଼ ବଡ଼ ରାକ୍ଷସ ଭସ୍ମ ହେଇଗଲେ। ତିନି ପୁରରେ ଥିବା ତ୍ରିପୁର ରାକ୍ଷସମାନେ ମଧ୍ୟ ଭସ୍ମ ହେଇଗଲେ। ଏ କଥାକୁ ଯେଉଁମାନେ ଶ୍ରବଣ କରନ୍ତି, ତାଙ୍କର ଭଗବାନ ଶିବଙ୍କ ପାଖରେ ଅଗାଧ ଭକ୍ତି ଜାତ ହୁଏ। ଏ ତ୍ରିପୁରାସୁର ବଧର ପ୍ରସଙ୍ଗ। ତାପରେ ସମସ୍ତେ ଭଗବାନ ଶିବଙ୍କୁ ସ୍ତୁତି କଲେ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଏଇ ତ୍ରିପୁରାସୁର ବଧ କଥା ସହିତ ଆଜିକାର କଥାକୁ ଆମେ ଏଇଠି ବିରାମ ଦେବା। ଆଗାମୀ ପର୍ଯ୍ୟାୟରେ ମୟଦାନବକୁ ଶିବ କେମିତି ବରଦାନ ଦେଲେ, ଜଳନ୍ଧରଙ୍କର ପ୍ରସଙ୍ଗ, ଶଙ୍ଖଚୂଡ଼ଙ୍କର କଥା, ଅନ୍ଧକାସୁର, ତୁଳସୀ, ଶାଳଗ୍ରାମ ତାଙ୍କର ବିଷୟ, ବାଣାସୁରଙ୍କର କଥା ଆଦି ପ୍ରସଙ୍ଗ ଆଗକୁ ଆମେ ଆଲୋଚନା କରିବା। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧାରମଣ ହରି ଗୋବିନ୍ଦ ଜୟ ଜୟ, ରାଧାରମଣ ହରି ଗୋବିନ୍ଦ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧାରମଣ ହରି ଗୋବିନ୍ଦ ଜୟ ଜୟ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଶାମ୍ବ ସଦାଶିବାର୍ପଣମସ୍ତୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି।